ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମର ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ପୁଣି ଥରେ ହୃଦୟର ଶୁଭେଚ୍ଛା ଜ୍ଞାପନ କରେ। ଆଜି ପ୍ରାତଃ ସମୟରେ ପ୍ରଭୁଙ୍କର ବାକ୍ୟକୁ ଆଲୋଚନା କରିବା ପାଇଁ, ପ୍ରଭୁଙ୍କ ଚରଣ ତଳେ ବସି ଆଜି ଦିବସକୁ ଆରମ୍ଭ କରିବା ପାଇଁ ପ୍ରଭୁ ଦେଇଥିବା ଏ ସୁନ୍ଦର ସୁଯୋଗ ନିମନ୍ତେ ମଧ୍ୟ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆମମାନଙ୍କ ପ୍ରଭୁ ମହାନ ଅଟନ୍ତି। ଆମମାନଙ୍କୁ ସେ ସୁରକ୍ଷା ଦେଇଅଛନ୍ତି। ଆମମାନଙ୍କର ପକ୍ଷରେ ପ୍ରଭୁ ସବୁବେଳେ କାର୍ଯ୍ୟ କରନ୍ତି। ଯଦ୍ୟପି ଆମମାନେ ରାତ୍ରିରେ କିଛି ସମୟ ଶୟନ କରିଅଛୁ, ତଥାପି ପ୍ରଭୁ ଆମମାନଙ୍କ ସପକ୍ଷରେ କାର୍ଯ୍ୟ କରିଅଛନ୍ତି। ସେ ନିଦ୍ରା ଯାଇନାହାନ୍ତି କି ଉଣ୍ଡାଇ ନାହାନ୍ତି, ମାତ୍ର ଆମମାନଙ୍କ ସୁରକ୍ଷା ନିମନ୍ତେ, ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନେ ଯେ ପ୍ରକାର ପରିତ୍ରାଣରେ ବୃଦ୍ଧି ପାଇପାରିବା, ଆମେମାନେ ଯେପରି ତାଙ୍କଠାରେ ସ୍ଥିର ରହିପାରିବା, ସେଥିପାଇଁ ସେ ନିତ୍ୟ ନିତ୍ୟ କାର୍ଯ୍ୟକାରୀ ପ୍ରଭୁ ଅଟନ୍ତି। ତେଣୁକରି ସେ ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ମଧ୍ୟ ଧନ୍ୟବାଦ ଦିଏ ମୁଁ ମଧୁସ୍ମିତା ଭଉଣୀଙ୍କୁ, ବିନୟ ଭାଇଙ୍କୁ, ମଧ୍ୟ ଏ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପକୁ ପରିଚାଳନା କରୁଥିବା ସମସ୍ତଙ୍କୁ, ଯୋଗଦାନ କରିଥିବା ସମସ୍ତଙ୍କୁ, ଆରାଧନା କରିଥିବା ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଅତି ସକାଳୁ ଅତି ସୁନ୍ଦର ଭାବରେ ଆମମାନଙ୍କୁ ସମସ୍ତେ ପ୍ରଭୁଙ୍କ ଚରଣ ତଳକୁ ଆଣି ପ୍ରଭୁଙ୍କର ଉପସ୍ଥିତିକୁ ଉପଲବ୍ଧି କରିବାରେ ଆମମାନଙ୍କୁ ସହାୟକ ହଉଛନ୍ତି। ମଧ୍ୟ ପ୍ରତିଦିନ ପ୍ରଭୁରେ ବୃଦ୍ଧି ସାଧନ କରିବା ନିମନ୍ତେ ଆମମାନଙ୍କର ପାଇଁ ସେମାନେ ଏକ ମାଧ୍ୟମ ହେଇଛନ୍ତି। ତେଣୁକରି ପ୍ରଭୁ ସମସ୍ତଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟକୁ ଚିନ୍ତା କରିବା। ପ୍ରଭୁଙ୍କର ବାକ୍ୟର ଗୋଟେ ଅଂଶକୁ ଆମେ ଅଧ୍ୟୟନ କରୁଥିବା। ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ ତାର 12-13 ପଦକୁ ଆମେ ଅଧ୍ୟୟନ କରୁଥିବା। ଏବ୍ରୀ ପୁସ୍ତକ 4 ଅଧ୍ୟାୟ ତାର 12-13 ପଦକୁ ଆମେ ଅଧ୍ୟୟନ କରୁଥିବା। ଏ ସ୍ଥାନରେ ପ୍ରକାର ଲେଖା ଅଛି, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କର ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କର ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଆସୁ, ଅଳ୍ପ ସମୟ ପ୍ରାର୍ଥନା କରିବା ଏବଂ ବାକ୍ୟ ନିକଟକୁ ଯାଉଥିବା। ସ୍ୱର୍ଗୀୟ ପିତା, ତୁମେ ମହାମହିମ ପରମେଶ୍ୱର ଅଟ। ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଅଟ। ପିତା, ତୁମେ ପୁରୁଷାନୁକ୍ରମରେ ଆମମାନଙ୍କର ବାସସ୍ଥାନ ହୋଇ ଆସିଅଛ। ତେଣୁକରି ଆମେ ତୁମ ନାମର ଧନ୍ୟବାଦ ଦଉଛୁ। ପବିତ୍ର ପିତା, ଆଜି ଯଦ୍ୟପି ପ୍ରଭୁ ଏ ପ୍ରାତଃ ସମୟରେ ଆମମାନେ ଭିନ୍ନ ଭିନ୍ନ ସ୍ଥାନରେ ଅଛୁ, ମାତ୍ର ତୁମକୁ ପ୍ରେମ କରୁଥିବା ସକାଶୁ, ତୁମର ଦୟାକୁ ଜୀବନରେ ଆସ୍ୱାଦନ କରିଥିବା ସକାଶୁ ପିତା, ଏ ପ୍ରାତଃ ସମୟରେ ଆମେ ତୁମକୁ ଅନ୍ୱେଷଣ କରିବା ପାଇଁ, ତୁମର ଉଦ୍ଦେଶ୍ୟ ପାଇବା ପାଇଁ, ଯେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ତୁମର ପ୍ରତି ଆପଣା ରବ ଉଠେଇବା ପାଇଁ, ତୁମର ମୁଖ ଅନ୍ୱେଷଣ କରିବା ପାଇଁ, ତୁମ ସାଧୁ ଭକ୍ତ ମାନେ ଆମେ ସମସ୍ତେ ପ୍ରଭୁ ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହେଇଅଛୁ। ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଅଳ୍ପ ସମୟ ଆମେ ତୁମର ବାକ୍ୟକୁ ଚିନ୍ତା କରିବୁ। ପ୍ରଭୁ, ତୁମର ବାକ୍ୟ ଜୀବନ୍ତ ଅଟେ। ଏହା ଆମମାନଙ୍କର ହୃଦୟରେ କାର୍ଯ୍ୟକାରୀ ହେବାରେ ତୁମେ ସହାୟକ ହୁଅ। ପ୍ରଭୁ, ଆମ ସମସ୍ତଙ୍କୁ ତୁମର ବାକ୍ୟ ଦ୍ଵାରା ବଳ ଦିଅ। ଯଦି ଆମମାନଙ୍କର ମଧ୍ୟରେ ଆଜି କିଏ ସମସ୍ୟାରେ ଅଛନ୍ତି, ଯଦି କିଏ ରୋଗରେ ଅଛନ୍ତି, ଯଦି କିଏ କଷ୍ଟରେ, ଯଦି କିଏ ବନ୍ଧନ ମଧ୍ୟରେ ଅଛନ୍ତି, ତୁମର ବାକ୍ୟ ସେ ସମସ୍ତଙ୍କୁ ମୁକ୍ତ କରୁ। ପୁଣି ପିତା, ତୁମର ପରିତ୍ରାଣର ଆନନ୍ଦକୁ ଜୀବନରେ ଉପଭୋଗ କରିବା ନିମନ୍ତେ ସହାୟକ ହେଉ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପୁଣି ଥରେ ବାସ୍ତବରେ ମୁଁ ଧନ୍ୟବାଦ ଦିଏ ମଧୁସ୍ମିତା ଭଉଣୀଙ୍କ ପାଇଁ, ପୁଣି ବିନୟ ଭାଇଙ୍କ ପାଇଁ, ଯେ ଆମମାନଙ୍କୁ ସୁନ୍ଦର ଅବସର ଦେଇଅଛନ୍ତି ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ। ଏକ ସୁନ୍ଦର ଅଭ୍ୟାସ ଆମମାନଙ୍କର ଜୀବନରେ ସେମାନେ ଦେଇଅଛନ୍ତି ଆତ୍ମିକ ଭାବରେ ବୃଦ୍ଧି ସାଧନ କରିବା ପାଇଁ।
ଆଜି ଯେଉଁ ଅଂଶଟି ଆମେମାନେ ଅଧ୍ୟୟନ କରିଅଛୁ, ସାଧାରଣତଃ ଏହା ମାନେ ଖ୍ରୀଷ୍ଟିଆନ ଭାବରେ ସମସ୍ତଙ୍କର ପାଇଁ ଅତି ପରିଚିତ ଗୋଟେ ପଦ ଅଟେ। ଆମେ ସବୁବେଳେ ଆମର ପିଲାମାନଙ୍କୁ ବାଲ୍ୟକାଳରୁ ଏଇ କଥାକୁ ଶିଖାଇଥାଉ। ଆମେମାନେ ସମସ୍ତେ ବିଷୟକୁ ଜାଣିଥାଉ ଯେ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦିଧାର ଖଡଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ ବୋଲି। କିନ୍ତୁ ଏଇ ବାକ୍ୟକୁ ଆମେମାନେ ହାଲୁକା ଭାବରେ ନେଇଥାଉ, ମୁଁ ଯେତିକି ବିଶ୍ୱାସ କରୁଛି। ଏଇ ସ୍ଥାନରେ ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟର ଗୁଣ ବିଷୟରେ ଲେଖାଯାଇଅଛି। ଈଶ୍ୱରଙ୍କର ବାକ୍ୟ କଣ, ଈଶ୍ୱରଙ୍କର ବାକ୍ୟ କଣ କଣ କରିପାରେ, ବାକ୍ୟର ଶକ୍ତିକୁ ଏଇ ସ୍ଥାନରେ ପରିପ୍ରକାଶ କରାଯାଇଅଛି। ବାକ୍ୟର ନେଚରକୁ ଏଇ ସ୍ଥାନରେ ପରିପ୍ରକାଶ କରାଯାଇଅଛି। ଏବ୍ରୀ ପୁସ୍ତକର ଲେଖକ ଈଶ୍ୱରଙ୍କର ବାକ୍ୟର କୁ ପ୍ରାଧାନ୍ୟତା ଦେଇଛନ୍ତି। କାହିଁକି ଏ ବାକ୍ୟକୁ ପ୍ରାଧାନ୍ୟତା ଦେଇଛନ୍ତି? କାରଣ ଯଦି ଆମେ ଏଇ ପର୍ବର ପ୍ରାରମ୍ଭରୁ ଆମେ ଅଧ୍ୟୟନ କରିବା 1-2 ପଦକୁ, ତାହେଲେ ଆମେ ଜାଣିବା ଯେ ପୁରାତନ ସମୟରେ ଯୋଉ ସାଧୁମାନେ ଥିଲେ, ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରିଥିଲେ, ଯେଉଁମାନଙ୍କର ସକାଶେ ପ୍ରଭୁ ମହତ ମହତ ଆଶ୍ଚର୍ଯ୍ୟ କର୍ମ ସବୁ କରିଥିଲେ, ଆପଣା ପରାକ୍ରମ ବାହୁ ଦ୍ଵାରା ମିଶର ଦେଶରୁ ସେମାନଙ୍କୁ ବାହାର କରିକି ଆଣିଥିଲେ, ସେମାନଙ୍କୁ ଉପସାଗର ପାର କରାଇଥିଲେ, ସେମାନଙ୍କୁ ମୋଶାଙ୍କର ନେତୃତ୍ୱରେ ସିନୟ ପର୍ବତକୁ ଆଣିଲେ, ମୋଶାଙ୍କର ନେତୃତ୍ୱରେ ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କଲେ। ମୋଶାଙ୍କର ମରଣାନ୍ତରେ ଯିହୋଶୂୟଙ୍କୁ ତାଙ୍କର ସମ୍ମୁଖରେ ଛିଡା କଲେ। ଯିହୋଶୂୟ ତାଙ୍କର ପରାକ୍ରମ ଦ୍ଵାରା ସେମାନଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଯୋଉ ଦେଶକୁ ଦେବା ପାଇଁ ପ୍ରଭୁ ସେମାନଙ୍କୁ ପ୍ରତିଜ୍ଞା କରି ମିଶର ଦେଶରୁ ବାହାର କରି ଆଣିଲେ, ସେଇ ଦେଶରେ ପ୍ରବେଶ କରାଇଲେ। ମାତ୍ର ସେମାନେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ବ କରିବାରେ ବିଫଳ ହେବାରୁ, ସେମାନଙ୍କ ନିକଟରେ ପ୍ରଚାରିତ ହୋଇଥିବା ସୁସମାଚାରକୁ ନିଜସ୍ବ କରିବାରୁ ସେମାନେ ବିଫଳ ହେବାରୁ ତାହା ସେମାନଙ୍କର ପକ୍ଷରେ ଲାଭଜନକ ହେଲା ନାହିଁ ବୋଲି 2 ପଦରେ ଲେଖାଯାଇଅଛି। ତେଣୁକରି ଆମମାନେ ଯୋଉ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରୁଅଛୁ, ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ, ଭାଇ ବିନୟ ଭାଇଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ପ୍ରତିଦିନ ଆମମାନଙ୍କର ପାଇଁ ନୂତନ ନୂତନ ମାନ୍ନା ପାଇବା ପାଇଁ, ନୂତନ ନୂତନ ପ୍ରଭୁଙ୍କର ଦାସମାନଙ୍କର ଠାରୁ ଭିନ୍ନ ଭିନ୍ନ ସ୍ୱାଦକୁ ଆସ୍ୱାଦନ କରିବା ପାଇଁ, ଈଶ୍ୱରଙ୍କର ବାକ୍ୟର ଭିନ୍ନ ଭିନ୍ନ ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ସେମାନେ ପରିଶ୍ରମ କରୁଅଛନ୍ତି। ବାସ୍ତବରେ ଏହା ପ୍ରଶଂସନୀୟ ଅଟେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ମାତ୍ର ଆମେ ଈଶ୍ୱରଙ୍କର ବାକ୍ୟକୁ କି ପ୍ରକାରେ ଗ୍ରହଣ କରୁ ଏବଂ କୋଉ ଭଳି ଈଶ୍ୱରଙ୍କର ବାକ୍ୟର ଶକ୍ତିକୁ ଆମମାନଙ୍କର ଜୀବନରେ ଆମେ କାର୍ଯ୍ୟକାରୀ ହେବାକୁ ଦଉ, ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ଏହି ସ୍ଥାନରେ ଏବ୍ରୀ ପୁସ୍ତକର ଲେଖକ ଲେଖୁ ଲେଖୁ ଲେଖୁଅଛନ୍ତି ଯେ କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଆମମାନଙ୍କର ପାଖରେ ଯେଉଁ ବାଇବଲ ଅଛି, ଏ ବାଇବଲରେ ଲିଖିତ ସମସ୍ତ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଏ ବାକ୍ୟ ସମ୍ବନ୍ଧରେ ଯୀଶୁ ଆପଣ ଶିକ୍ଷା ଦଉଥିବା ସମୟରେ କହିଲେ ଯେ ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ କୌଣସି ବାକ୍ୟ କି ତାର ବିନ୍ଦୁ ସୁଦ୍ଧା ଲୋପ ପାଇବ ନାହିଁ। ଏଇ ବାକ୍ୟ, ଯୋଉ ବାକ୍ୟ ଆମମାନଙ୍କର ହସ୍ତରେ ଅଛି, ଆମେ ଏହାକୁ କେଜୁଆଲି ଅଧ୍ୟୟନ କରୁଛୁ, କେଜୁଆଲି ଶୁଣୁଅଛୁ ନା ଏହାର ଗାମ୍ଭୀର୍ଯ୍ୟତାକୁ ଆମେମାନେ କେବେ ଉପଲବ୍ଧି କରୁ କରୁ, ଏହାର ଶକ୍ତିକୁ କେବେ ଆମମାନଙ୍କ ଜୀବନରେ ଉପଭୋଗ କରିଛୁ ଆମେମାନେ? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ବାଇବଲକୁ ଯଦି ଆମେ କୌଣସି ସାନ ପିଲାକୁ ବି ଯଦି ପଚାରିବା, ସେ ସମସ୍ତେ କହିବ, Bible it is non living things ବୋଲିକରି କହିବ। ଏହାର ପ୍ରାଣ ନାହିଁ, ଏଇଟା ଗୋଟେ ମାନେ ଜୀବନ ନଥିବା ଗୋଟେ, ଏଇଟା ଗୋଟେ ପୁସ୍ତକ ଅଟେ, ଆଉ ପୁସ୍ତକର ସାଧାରଣତଃ ଜୀବନ ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେହେତୁ ଏଇଟା, ଏଥିରେ ଯେହେତୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଲିପିବଦ୍ଧ କରାଯାଇଅଛି, ତେଣୁକରି ଈଶ୍ୱରଙ୍କର ବାକ୍ୟ ଯେ ବାଇବଲ ଅଟେ, ବାଇବଲରେ ଲିଖିତ ପ୍ରତ୍ୟେକ ବାକ୍ୟ ସତ୍ୟ ଏବଂ ଜୀବନ୍ତ ଅଟେ। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଈଶ୍ୱରଙ୍କର ବାକ୍ୟ କଣ କଣ କରିପାରେ ଆମେମାନେ ବାଇବଲରେ ପଢିଅଛୁ। ଆଉ ଯୋଉ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, ଏଇଟା କେବଳ ଜୀବନ୍ତ ନୁହେଁ, ଏଇ ବାକ୍ୟ ପରୀକ୍ଷା ସିଦ୍ଧ ବାକ୍ୟ ଅଟେ। ଅନେକ ଲୋକ ଅନେକ ସମୟରେ ଅନେକ ଥର ଈଶ୍ୱରଙ୍କର ବାକ୍ୟକୁ ପରୀକ୍ଷା କରିଅଛନ୍ତି।
ଗୀତ ସଂହିତା 12 ଅଧ୍ୟାୟର 6 ପଦରେ ମଧ୍ୟ ସେ ପ୍ରକାର ଲେଖାଯାଏ ଯେ ରୂପାକୁ ଯେ ପ୍ରକାର ମାଟିର ଉମ୍ଭାଇରେ ପରୀକ୍ଷା କରାଯାଏ, ସେହିପରି ଈଶ୍ୱରଙ୍କର ବାକ୍ୟ ନିର୍ମଳ ରୂପା ପରି ପରୀକ୍ଷିତ, ସାତ ଥର ପରୀକ୍ଷିତ ନିର୍ମଳ ରୂପା ତୁଲ୍ୟ ଅଟେ ବୋଲି ଲେଖା ହେଇଛି। ଈଶ୍ୱରଙ୍କର ବାକ୍ୟକୁ ଅନେକ ଲୋକମାନେ ଅନେକ ସମୟରେ ପରୀକ୍ଷା କରିଅଛନ୍ତି। ମୁଁ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ବିଷୟରେ ଅଧ୍ୟୟନ କରିଅଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ନିଜର ଜୀବନରେ ଘୋଷଣା କରିବା ଦ୍ଵାରା ସେମାନେ ଅନେକ ଆଶୀର୍ବାଦ ପାଇଅଛନ୍ତି। ମୁଁ ଏପରି ଅନେକ, ମୁଁ ଏମିତି ସାଇଣ୍ଟିଷ୍ଟ ମାନଙ୍କର ବିଷୟରେ ଜାଣିଅଛି, ଶୁଣିଅଛି, ଅଧ୍ୟୟନ କରିଅଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ଶକ୍ତିକୁ ପରୀକ୍ଷା କରିବା ନିମନ୍ତେ ସେମାନେ ପ୍ରୟାସ କରିଅଛନ୍ତି, ମଧ୍ୟ ସଫଳ ହେଇଅଛନ୍ତି। ସେମାନେ ପରିଶେଷରେ ଜ୍ଞାତ ହେଇଅଛନ୍ତି ଯେ ବାସ୍ତବରେ ବାଇବଲରେ ଲିଖିତ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ମୋ ପ୍ରିୟମାନେ, ଆମମାନଙ୍କର ଠାରେ ଏପରି ଏକ ସାମର୍ଥ୍ୟ ପରମେଶ୍ୱର ଅଛନ୍ତି, ଯେ ଆପଣା ବାକ୍ୟ ଦ୍ଵାରା ଆମମାନଙ୍କ ନିକଟରେ ନିଜକୁ ପରିପ୍ରକାଶ କରିଅଛନ୍ତି। ଆମେ ଯଦି ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଆମେ ଯଦି ଈଶ୍ୱରଙ୍କୁ ଜାଣିଅଛୁ, ଆମେ ଯଦି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିଅଛୁ, ତାହେଲେ ତାର ମାର୍ଗଦର୍ଶକ ହଉଛି ଆମମାନଙ୍କର ପାଇଁ ବାଇବଲ ବା ଈଶ୍ୱରଙ୍କର ବାକ୍ୟ। ଆମେ ଯଦି ଏ ବାଇବଲକୁ ଠିକ ଭାବରେ ପାଳନ କରିବା ନାହିଁ, ଠିକ ଭାବରେ ବାଇବଲକୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବାରେ ଆମମାନେ ବିଫଳ ହେବା, ତାହେଲେ ମୁଁ ବିଶ୍ୱାସ କରେ କୋଉଠି ନା କୋଉଠି ଆମେ ଈଶ୍ୱରଙ୍କ ନିକଟକୁ ପହଞ୍ଚିବାରେ ମଧ୍ୟ ଆମମାନେ ବିଫଳ ହେଇଯିବା। ଆମମାନଙ୍କର ପକ୍ଷରେ ଏହା କୌଣସି ପ୍ରକାର ଲାଭଜନକ ହେଇପାରିବ ନାହିଁ। କାରଣ ଆମମାନେ ଜାଣୁ, କୁହାଯାଏ ଯେ ଯଦି କୌଣସି ଗୋଟେ ନୂତନ ସ୍ଥାନକୁ ଯିବାର ଅଛି, ଆମେ ଦେଖିନଥିବାର କୌଣସି ଗୋଟେ ସ୍ଥାନକୁ ଯଦି ଆମମାନଙ୍କୁ ଯିବାର ଅଛି, ତାହେଲେ ଦି ପ୍ରକାର ଜିନିଷ କରାଯାଇପାରେ। ଏକ, ମାନଚିତ୍ର ବ୍ୟବହାର କରି ସେ ସ୍ଥାନକୁ ପହଞ୍ଚା ଯାଇପାରିବ, କିମ୍ବା ଦୁଇ, ଆଜିକାଲି ଆମର ଗୁଗୁଲ, ମାନେ କଣ କହୁଛନ୍ତି, ଗୁଗୁଲ ଆମମାନଙ୍କୁ ଆସିଷ୍ଟ କରୁଛି। ଗୁଗୁଲ ଆସିଷ୍ଟାନ୍ସ କରି କରି ସେ ଆମମାନଙ୍କୁ ଯୋଉ ପ୍ରକାର ମାର୍ଗ ଦର୍ଶେଇବ, ସେଇ ମାର୍ଗଦର୍ଶନରେ ଯଦି ଆମେ ଆପଣା ଡେଷ୍ଟିନେସନକୁ ଲେଖିଦେବା, ତାହେଲେ ସେ ଆମମାନଙ୍କ ଡେଷ୍ଟିନେସନକୁ ପହଞ୍ଚେଇବାର ମାର୍ଗ ଆମମାନଙ୍କୁ ଦେଖେଇବ। ଠିକ ସେହିପରି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟକୁ ପହଞ୍ଚିବା ପାଇଁ, ସ୍ୱର୍ଗର ଅନନ୍ତକାଳୀନ ପ୍ରଜା ଭାବରେ ଈଶ୍ୱରଙ୍କ ସହିତ ଚିରକାଳ ବାସ କରାଇବା ପାଇଁ ଆମମାନଙ୍କର ହସ୍ତରେ ଥିବା ବାଇବଲ ଆମମାନଙ୍କର ପାଇଁ ସେଇ ପ୍ରକାର ମାନଚିତ୍ର ପରି ଆମମାନଙ୍କର ପାଇଁ କାର୍ଯ୍ୟ କରେ। ସେହିପରି ଆମମାନଙ୍କର ପଥ ପ୍ରଦର୍ଶନ କରିବାରେ ଆମମାନଙ୍କୁ ସହାୟକ ହୁଏ। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଠିକ ଭାବରେ ପାଳନ କରିବା, ଠିକ ଭାବରେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ସେ ସ୍ଥାନକୁ ପହଞ୍ଚି ପାରିବା। ଅନ୍ୟଥା ଯଦି ଏହାର ଆମେ ବାମ କି ଡାହାଣକୁ ଯଦି ଆମେମାନେ ଯିବା, ତାହେଲେ ଆମେ କିଏ ଜାଣେ ଆମମାନଙ୍କର ଲକ୍ଷ୍ୟ ପଥରୁ ଆମେମାନେ ଭ୍ରଷ୍ଟ ହେଇଯାଇପାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଆଉ ସେଇ ଜୀବନ୍ତ ବାକ୍ୟର ଦ୍ୱିତୀୟ ମହତ୍ଵ ଗୁଣ ବିଷୟରେ ଏ ସ୍ଥାନରେ ଲେଖା ହେଇଛି ଯେ ତାହା କାର୍ଯ୍ୟ ସାଧକ ଅଟେ। ଅର୍ଥାତ୍ ଈଶ୍ୱର ଯାହା ଆପଣା ମୁଖରୁ ନିଃସୃତ କରନ୍ତି, ତାହା କାର୍ଯ୍ୟ କରେ। କିପରି ଭାବରେ କାର୍ଯ୍ୟ କରେ, ଆମେ ସମସ୍ତେ ଜାଣିଛୁ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠି ଲେଖିଲା ସମୟରେ ତାର 4 ଅଧ୍ୟାୟ 17 ପଦରେ ଲେଖନ୍ତି ଯେ ଈଶ୍ୱରଙ୍କର ବାକ୍ୟ କିପରି କାର୍ଯ୍ୟ କରେ। ସେ ଯଦି ନଥିବା ବସ୍ତୁକୁ ନାମ ଧରି ଡାକି ଦିଅନ୍ତି, ତାହେଲେ ତାଙ୍କର ସମ୍ମୁଖରେ ତାହା ଏକ୍ଜିଷ୍ଟେନ୍ସ ହେଇଯାଏ, ତାଙ୍କର ସମ୍ମୁଖରେ ତାହା ଉପସ୍ଥିତ ହେଇଯାଏ। କାହିଁକି? କାରଣ ଈଶ୍ୱରଙ୍କର ବାକ୍ୟର ଶକ୍ତି ଅଛି ଯେ ସେ ତାହାକୁ କାର୍ଯ୍ୟ ସାଧନ କରିପାରେ। ଯେଉଁ ଈଶ୍ୱରଙ୍କର ବାକ୍ୟକୁ ଆମ୍ଭେମାନେ ପ୍ରତିଦିନ ଶୁଣୁଅଛୁ, ଅଧ୍ୟୟନ କରୁଅଛୁ, ଏହି ଈଶ୍ୱରଙ୍କର ବାକ୍ୟରେ ଏହି ପ୍ରକାର ଗୁଣ ଅଛି ଯେ ସେଇ ବାକ୍ୟ ଆମମାନଙ୍କର ଜୀବନକୁ ଈଶ୍ୱରୀୟ ଶୈଳୀରେ ପରିବର୍ତ୍ତନ କରିବା ନିମନ୍ତେ ପ୍ରତିଦିନ କାର୍ଯ୍ୟ କରେ। କିନ୍ତୁ ଆମ୍ଭେମାନେ ଅନେକ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଥିଲେ ମଧ୍ୟ, ଏତେ ସାମର୍ଥ୍ୟ ଈଶ୍ୱରଙ୍କର ବାକ୍ୟକୁ ପ୍ରତିଦିନ ଅଧ୍ୟୟନ କରୁଥିଲେ ମଧ୍ୟ, ଆମମାନଙ୍କର ଜୀବନରେ ସେଇ ପ୍ରକାର ଫଳପ୍ରଦ ପ୍ରଭାବ ଆମେମାନେ ଦେଖିବାରେ କୋଉଠି ନା କୋଉଠି ବିଫଳ ହେଇଛୁ। ତାର କାରଣ କଣ ଜାଣିଛୁ? ସ୍ପଷ୍ଟ କଥା, ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିବାରେ ଆମେମାନେ ବିଫଳ ହେଇଛୁ। କି ପ୍ରକାର ନିଜସ୍ୱ କରିବାରେ ବିଫଳ ହେଇଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏଇ ପୃଥିବୀରେ ଥିବା ସମୟରେ ଶିକ୍ଷା ଦଉ ଦଉ ଅନେକ ସାଧାରଣ ବିଷୟରେ ଶିକ୍ଷା ଦେଲେ।
ସାଧାରଣ ବିଷୟ ସକଳକୁ ସେ ବ୍ୟବହାର କରି ସ୍ୱର୍ଗ ରାଜ୍ୟର ମହତ୍ୱପୂର୍ଣ୍ଣ ବିଷୟ ସକଳକୁ ସେ ପରିପ୍ରକାଶ କରୁଥିଲେ। ଆଉ ସେ ପ୍ରକାର ଗୋଟେ ଦିନ ଶିକ୍ଷା ଦଉ ଦଉ କହିଲେ, ବୀଜ ବୁଣାଳିର ଦୃଷ୍ଟାନ୍ତ କହିଲେ। ଆମମାନେ ସମସ୍ତେ ସେ ଦୃଷ୍ଟାନ୍ତକୁ ଜାଣୁ, ଅତି ସରଳ ଦୃଷ୍ଟାନ୍ତ। ଯୀଶୁ କହିଲେ, ଜଣେ ବୀଜ ବୁଣାଳି ବୀଜ ବୁଣିବା ପାଇଁ ବାହାରିଲେ। ଆଉ ବୁଣୁ ବୁଣୁ କେତେକ ବୀଜ ବାଟ ପାଖରେ ପଡିଲା, କେତେକ ପଥୁରିଆ ଭୂମିରେ ପଡିଲା, କେତେକ କଣ୍ଟା ଭୂମିରେ ପଡିଲା, ଆଉ କେତେକ ଉତ୍ତମ ଭୂମିରେ ପଡିଲା। ବୀଜ ବୁଣାଳି ଭିନ୍ନ ଭିନ୍ନ ବୀଜ ଆଣି ନଥିଲେ। ସେ ଗୋଟିଏ ଭଣ୍ଡାରରୁ ଗୋଟିଏ ବୀଜକୁ ଆଣି ପ୍ରତ୍ୟେକ ଭୂମି ନିମନ୍ତେ, ଯାହା ବାଟ ପାଖରେ ପଡିଲା ସେଇ ସମାନ ବୀଜ ଥିଲା, ଯାହା ପଥୁରିଆ ଭୂମିରେ ପଡିଲା ସେଇ ସମାନ ବୀଜ ଥିଲା, ଯାହା କଣ୍ଟକ ଭୂମିରେ ପଡିଲା ସେଇ ସମାନ ବୀଜ ଥିଲା, ଯାହା ଉତ୍ତମ ଭୂମିରେ ପଡିଲା ସେଇ ସମାନ ବୀଜ ଥିଲା। ମାତ୍ର ପ୍ରଥମ ତିନି ଶ୍ରେଣୀର ବୀଜ ଫଳପ୍ରଦ ହେଇପାରିଲା ନାହିଁ। ଚତୁର୍ଥ ବୀଜ ଫଳପ୍ରଦ ହେଲା। ଚତୁର୍ଥ ଭୂମିରେ ପଡିଥିବାର ବୀଜ, ଉତ୍ତମ ଭୂମିରେ ପଡିଥିବାର ବୀଜ 30 ଗୁଣ, 60 ଗୁଣ, 100 ଗୁଣରେ ଫଳପ୍ରଦ ହେଲା। ତାର କାରଣ ହେଲା ଯେ ସେଇ ଯୀଶୁ ସେ ଦୃଷ୍ଟାନ୍ତକୁ ବୁଝେଇବାକୁ ଯାଇକରି କହିଲେ ଯେ ଏ ଚାରିଟା ଭୂମି ମନୁଷ୍ୟର ଚାରି ପ୍ରକାର ହୃଦୟକୁ ଦର୍ଶାଏ ବୋଲିକିରି। ଆମମାନେ ଯଦି ଅଧ୍ୟୟନ କରିବା, ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟକୁ ଯଦି ଆମେ ଆସିବା, ସେ ସ୍ଥାନରେ ଆମେ ଏ ବିଷୟକୁ ଅତି ସୁନ୍ଦର ଭାବରେ ଯୀଶୁ ବର୍ଣ୍ଣନା କରିଥିବାର ଆମେ ଦେଖିପାରିବା ଯେ ତାର ଲେଖାଯାଏ ସେଇଠି 15 ପଦରୁ ତଳକୁ, 15 ପଦରୁ ତଳକୁ ଲେଖାଯାଏ, ଯେଉଁମାନେ ଶୁଣନ୍ତି, ପୁଣି ଶୁଣିବା କ୍ଷଣି ଶୟତାନ ଆସି ସେମାନଙ୍କ ଠାରେ ବୁଣା ଯାଇଥିବା ବାକ୍ୟ ହରଣ କରିନିଏ, ସେମାନେ ବାକ୍ୟ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ପ୍ରଥମ ଲୋକକୁ ଯୀଶୁ ଏହି ସ୍ଥାନରେ ପରିଚିତ କରାଉଛନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି। ଆମମାନେ ପ୍ରତ୍ୟେକ ସବୁଦିନ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ। ଆଜିକାଲି ପ୍ରଭୁଙ୍କ ନାମର ଧନ୍ୟବାଦ, ବିଭିନ୍ନ ପ୍ରକାର ଆମମାନଙ୍କର ପାଖରେ ଟେକ୍ନୋଲୋଜି ଦ୍ଵାରା ଆମମାନେ କିଏ ୟୁଟ୍ୟୁବକୁ ଶୁଣୁଛୁ, କିଏ ମାନେ ଆଉ ଭିନ୍ନ ଭିନ୍ନ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ। ଆଜିକାଲି ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଅନେକ ପ୍ରଭୁଙ୍କର ଦାସ ମାନେ କୁ ଆମେ ଆମମାନଙ୍କର ଆଙ୍ଗୁଳି ମଧ୍ୟରେ ପାଉଛୁ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୋବାଇଲରେ ଆମେ ଫିଙ୍ଗର ଟିପ୍ସ କଲେ ଆମେ ଯୋଉ ପ୍ରଭୁଙ୍କର ଦାସକୁ ଶୁଣିବାକୁ ଚାହୁଁଛୁ, ଆମେ ଶୁଣି ପାରୁଛୁ। ଠିକ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବାର କଥା ଉତ୍ତମ, ଉପଯୁକ୍ତ ଅଟେ। ମାତ୍ର ଆମେ ଯୋଉ ବାକ୍ୟ ଶୁଣୁଅଛୁ, ତାହାକୁ କେତେ ନିଜସ୍ୱ କରୁଅଛୁ? ଯଦି ଆମେ ନିଜସ୍ୱ କରିବାରେ ବିଫଳ ହେବା, ମୋର ପ୍ରିୟ ଶ୍ରୋତାବୃନ୍ଦ, ଆମମାନେ କୋଉଠି ନା କୋଉଠି ଆମମାନଙ୍କର ଜୀବନର ଲକ୍ଷ୍ୟରୁ ଆମମାନେ ବିଫଳ ହେବା। ତାହା ଆମମାନଙ୍କ ନିମନ୍ତେ ଲାଭଜନକ ହେବ ନାହିଁ। ସେଇ ବିଷୟକୁ ଆମମାନଙ୍କ ଠାରେ ସଚେତନ କରାଇବା ନିମନ୍ତେ ଏବ୍ରୀ ପୁସ୍ତକର ଲେଖକ 4 ଅଧ୍ୟାୟର ଏଇ ଯୋଉ ଆମେ ଅଧ୍ୟୟନ କରିଅଛୁ 12 ପଦ, ସେ ସ୍ଥାନରେ କହୁଅଛନ୍ତି ଯେ ଈଶ୍ୱରଙ୍କର ବାକ୍ୟ ଜୀବିତ ଅଟେ। ଯେହେତୁ ଈଶ୍ୱରଙ୍କର ବାକ୍ୟ ଜୀବିତ ଏବଂ କାର୍ଯ୍ୟ ସାଧକ ଅଟେ, ଆମମାନଙ୍କ ନିମନ୍ତେ ଆବଶ୍ୟକ ଅଟେ କି ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିବା ଏବଂ ସେଇ ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ ହେବା ନିମନ୍ତେ ଆମେ ସୁଯୋଗ ଦେବା। ଅନେକ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁ, କିନ୍ତୁ ଆମମାନଙ୍କର ଜୀବନରେ ତାହା କାର୍ଯ୍ୟକାରୀ ହୁଏ ନାହିଁ। କାହିଁକି ଜାଣିଛନ୍ତି? କାରଣ ଆମମାନେ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟକୁ କାର୍ଯ୍ୟକାରୀ ହେବା ନିମନ୍ତେ ଅନୁମତି ଦେଇନଥାଉ। ଆମେ ଯଦି ଅନୁମତି ଦେବା ନାହିଁ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ ହଉ ବୋଲିକରି, ସ୍ୱତଃପ୍ରବୃତ୍ତ ଭାବରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଠାରେ କାର୍ଯ୍ୟକାରୀ ହେଇଯିବ ନାହିଁ। ଆମମାନଙ୍କୁ ଈଶ୍ୱରଙ୍କୁ ଅନୁମତି ଦେବାକୁ ଅଛି ଯେ ଈଶ୍ୱରଙ୍କର ଯୋଉ ବାକ୍ୟକୁ ଆମେ ଶ୍ରବଣ କରୁଅଛୁ, ସେଇ ବାକ୍ୟ ମୋ ଠାରେ କାର୍ଯ୍ୟକାରୀ ହଉ। ସେଥିପାଇଁ ମତେ ପ୍ରୟାସ କରିବାର ଅଛି, ମୁଁ ଈଶ୍ୱରଙ୍କୁ ଅନୁମତି ଦେବାର ଅଛି, ମୁଁ ନିଜସ୍ୱ କରିବାର ଅଛି। ଅନ୍ୟଥା ଆମମାନେ କଣ ହେବା? କି ପ୍ରକାର ଲୋକମାନଙ୍କର ପରି ହେବା? ସେଇ ପ୍ରକାର ଲୋକମାନଙ୍କର ପରି ହେବା ଯେ ଯୀଶୁ ଯେ ପ୍ରକାର ଏ ସ୍ଥାନରେ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟର 15 ପଦରେ କହିଲେ ଯେ ସେମାନେ ବାକ୍ୟ ଶୁଣନ୍ତି, କିନ୍ତୁ କଣ ହୁଏ? ଶୁଣିବା କ୍ଷଣି ଶୟତାନ ଆସି ସେମାନଙ୍କ ଠାରୁ ବୁଣା ଯାଇଥିବା ବାକ୍ୟ ହରଣ କରିନିଏ। ଶୟତାନ ବାକ୍ୟକୁ ବିଶ୍ୱାସୀ ମାନଙ୍କ ଠାରୁ ହରଣ କରିନିଏ। ଏଟା ଆଦ୍ୟ ଯୁଗରୁ ଚାଲି ଆସିଥିବା ଶୟତାନର ଗୋଟେ ପ୍ରକ୍ରିୟା ଅଟେ। କାହିଁକି ସେ ବିଶ୍ୱାସୀ ମାନଙ୍କର ଜୀବନରୁ ବାକ୍ୟ ହରଣ କରେ? କାରଣ ଶୟତାନ ଠିକ ଜାଣିଛି ଯେ ଯଦି ଏମାନେ ବିଶ୍ୱାସୀ ମାନେ ବାକ୍ୟକୁ ପାଳନ କରିବେ, ବାକ୍ୟକୁ ନିଜସ୍ୱ କରିବେ, ବାକ୍ୟରେ ଲିଖିତ ସମସ୍ତ ବାକ୍ୟର ବାମକୁ ଡାହାଣକୁ କି କୁଆଡେ ଫେରିବେ ନାହିଁ, ତାହେଲେ ଏମାନେ ଈଶ୍ୱରଙ୍କର ସନ୍ତାନ, ଏ ପୃଥିବୀରେ ଈଶ୍ୱରଙ୍କର ସନ୍ତାନ ଭାବରେ, ଫଳପ୍ରଦ ପ୍ରଭାବୀ ସନ୍ତାନ ଭାବରେ ବୃଦ୍ଧି ପ୍ରାପ୍ତ ହେବେ। ଶୟତାନର ରାଜ୍ୟକୁ, ଶୟତାନକୁ ସେମାନେ କଷ୍ଟ ଦେଇପାରିବେ।
ତେଣୁକରି ଶୈତାନ କଣ କରେ? ବିଶ୍ୱାସୀ ମାନଙ୍କ ଠାରେ ବୁଣା ଯାଇଥିବା ବାକ୍ୟକୁ ହରଣ କରିନିଏ। ଆମମାନଙ୍କର ଜୀବନକୁ ଆମେ ପରୀକ୍ଷା କରୁ, କୋଉଠି ନା କୋଉଠି ଆମମାନଙ୍କ ସହିତ ଏମିତି ହଉନି କି? ପ୍ରତି ପ୍ରଭାତରେ ପ୍ରଭୁଙ୍କ ଲୋକମାନେ ଆମମାନଙ୍କର ପାଇଁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆମେ ଭିନ୍ନ ଭିନ୍ନ ପ୍ରଭୁଙ୍କ ଦାସଙ୍କୁ ଶୁଣିବାକୁ ପାଉଅଛୁ। ପ୍ରତିଦିନ ଗୋଟେ ନୂତନ ନୂତନ ବାକ୍ୟ ଶୁଣୁଅଛୁ। ମାତ୍ର ପ୍ରତିଦିନ ଶୁଣାଯାଉଥିବା ବାକ୍ୟକୁ ଆମମାନଙ୍କର ଜୀବନରେ ଆମେ କେତେ କାର୍ଯ୍ୟକାରୀ କରୁଅଛୁ, ସେଇଟା ଆମମାନଙ୍କ ନିମନ୍ତେ ମହତ୍ୱପୂର୍ଣ୍ଣ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣିବା ସମୟରେ ଆମମାନଙ୍କୁ ଆନନ୍ଦ ଲାଗେ। ଆଜି ପାଳକ ବହୁତ ସୁନ୍ଦର ପ୍ରଚାର କଲେ, ଆଜି ବହୁତ ସୁନ୍ଦର ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ ଯାହା ଯାହା ହଉଛି ସେ ସମ୍ବନ୍ଧୀୟ ବିଷୟରେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଦୃଢ ହେବା ପାଇଁ, ଅନନ୍ତ ଜୀବନକୁ ଧରି ରଖିବା ପାଇଁ, ଆମମାନଙ୍କୁ ଆଗକୁ ବୃଦ୍ଧି ହେବା ପାଇଁ ସହାୟକ ହେଲା ଭଳି ବାକ୍ୟ ଦେଲେ। ଠିକ କଥା। ମାତ୍ର ସେଇ ବାକ୍ୟକୁ ଆମେ କେତେ ନିଜସ୍ବ କରୁଅଛୁ? ଶୁଣୁ ଆମେ, ଶୁଣିବାର ସମୟରେ ଆମମାନଙ୍କୁ ଭଲ ଲାଗେ। ମାତ୍ର ଏଇ ଉପାସନା ସରୁ ସରୁ କଣ ହୁଏ? ଶୈତାନ ଆସି ଆମମାନଙ୍କ ଠାରୁ ସେ ବୀଜକୁ ହରଣ କରିନିଏ, ଯଦ୍ୱାରା ଆମମାନେ ସେ ବାକ୍ୟର ଯୋଉ ପ୍ରଭାବ ଆମମାନଙ୍କ ଜୀବନରେ ଦେଖିପାରିବାର କଥା, କୋଉଠି ନା କୋଉଠି ଆମେ ସେଇଥିରୁ ବିଫଳ ହେଇଯାଉ। 2 ନମ୍ବର ଦଳର ଲୋକ କଥା ଯୀଶୁ କହିଲେ, 2 ନମ୍ବର ହୃଦୟ, ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି, ସେମାନଙ୍କ ସମ୍ବନ୍ଧରେ ଯୀଶୁ କହିଲେ ଯେ 16 ପଦରେ, ସେହିପରି ଯେଉଁମାନେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରନ୍ତି। ଅର୍ଥାତ୍ କିଛି ଦଳ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିଲେ ବଡ ଆନନ୍ଦରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତି। ବହୁତ ଭଲ ଅଭ୍ୟାସ। କିନ୍ତୁ କଣ ହୁଏ ବୋଲି ଲେଖା ହେଇଛି? କିନ୍ତୁ ସେମାନଙ୍କ ଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ରୁହନ୍ତି। ଈଶ୍ୱରଙ୍କର ବାକ୍ୟରେ କ୍ଷଣ କାଳ ମାତ୍ର ସ୍ଥିର ରହିବେ। କଣ ପାଇଁ? କାରଣ ସେମାନଙ୍କ ଠାରେ ଚେର ନାହିଁ। ଚେର କାହିଁକି? ଚେର ମାଡ଼ି ପାରୁନାହିଁ କାହିଁକି? କାରଣ ସେଟା ପଥୁରିଆ ଭୂମି। ପଥର ଉପରେ ଅଳ୍ପ ଟିକେ ମାଟି ଥିବାରୁ, ସେଇ ମାଟି ଉପରେ ସେ ବୀଜଟା ପଡିଥିବାରୁ କଣ ହେଇଛି? ସେଟା ଗଜା ହେଇଯାଇଛି। ମାତ୍ର ଯେହେତୁ ସେଇଠି ମାଟି ନାହିଁ ଯେ ସେଥିପାଇଁ ସେ ଚେର ଭିତରକୁ ଯାଇପାରୁନାହିଁ। ଉର୍ବର ମାଟି ନାହିଁ, ପଥର ଅଛି, ହୃଦୟକୁ କଠିନ କରିଦେଇଛୁ। ଯୋଉ ପ୍ରକାର ବାକ୍ୟ ଆମକୁ ଶୁଣେଇଲେ ମଧ୍ୟ, ଆଶୀର୍ବାଦଦାୟକ ବାକ୍ୟ ଶୁଣେଇଲେ ମଧ୍ୟ ଆମେ ଗ୍ରହଣ କରି ସେ ବାକ୍ୟକୁ ନିଜସ୍ୱ କରିପାରୁନାହୁଁ। ସଚେତନ ମୂଳକ ବାକ୍ୟ ଶୁଣେଇଲେ ମଧ୍ୟ ଆମେ ନିଜକୁ ସଚେତନ କରୁନାହୁଁ। ଯଥା ପୂର୍ବ ତଥା ପରମ୍ପରି, ଆମେ ପୂର୍ବରେ ଯୋଉ ପ୍ରକାର ଆଚରଣ କରୁଥିଲୁ, ସେଇ ପ୍ରକାର ଆଚରଣରେ ଆମେ ଜୀବନ କାଟୁଅଛୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏ ସ୍ଥାନରେ ସ୍ପଷ୍ଟ ଭାବରେ କହୁଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଆନନ୍ଦରେ ଗ୍ରହଣ କରନ୍ତି ସତ, ମାତ୍ର ସେମାନଙ୍କ ଠାରେ ଚେର ନଥିବାର, ରୁଟ ନଥିବାରୁ ସେମାନେ ଈଶ୍ୱରଙ୍କ ଠାରେ ସ୍ଥିର ହେଇପାରନ୍ତି ନାହିଁ। ଆମମାନେ ଏଇ ବାକ୍ୟ ରୂପୀ ଦର୍ପଣରେ ଆଜି ଟିକେ ନିଜ ନିଜକୁ ପରୀକ୍ଷା କରିବା ଯେ ଆମମାନେ ଈଶ୍ୱରଙ୍କ ଠାରେ ସ୍ଥିର ହେଇପାରୁଛୁ କି? ଆମମାନେ ସ୍ଥିର ହୋଇ ରହିଛୁ କି? ଯଦି ଆମେ ସ୍ଥିର ହେଇ ରହିପାରୁନାହୁଁ, ତାହେଲେ କୌଣସି ନା କୌଣସି ପ୍ରକାରେ ଆମମାନେ ମଧ୍ୟ ସେ ପଥୁରିଆ ଭୂମିରେ ପଡିଥିବା ବୀଜ ସଦୃଶ ଅଟୁ। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଯୋଉମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ରହିପାରନ୍ତି ନାହିଁ, ସେମାନେ ସ୍ୱତନ୍ତ୍ର ହେଇପାରନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟର ନିଗୂଢ ତତ୍ତ୍ୱ ସବୁବେଳେ ସେମାନେ ବୁଝିପାରନ୍ତି ନାହିଁ। କାହିଁକି ମୁଁ ଏକଥା କହୁଛି ବୋଲେ, ଆମେ ସମସ୍ତେ ଜାଣିଛୁ, ଗୋଟେ ଚିର ପରିଚିତ ପଦ ବାଇବଲରେ ଲେଖା ହେଇଛି ଯେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦ, ସେଠି ଲେଖା ହେଇଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରିବ। 8 ଅଧ୍ୟାୟର 32 ପଦରେ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 32 ପଦରେ ଯୀଶୁ କହନ୍ତି, ପୁଣି ତୁମମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପୁଣି ଲେଖା ହେଇଛି, ତାର ଅର୍ଥ ଉପରେ ଆଉ ଯୀଶୁ କିଛି ଗୋଟେ କହିବା ପାଇଁ ଇଚ୍ଛା କରୁଛନ୍ତି। କଣ କହୁଛନ୍ତି? 31 ପଦ ଯଦି ଆମେ ଅଧ୍ୟୟନ କରିବା, ସେ ସ୍ଥାନରେ କୁହାଯାଏ, ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କରୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ଦେଖନ୍ତୁ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ଯୋଉମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ହୋଇ ରୁହନ୍ତି, ଯୀଶୁ କହୁଛନ୍ତି ଯେ ସେଇମାନେ ହିଁ ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ। ଆଉ ଯୋଉମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ରୁହନ୍ତି, ସେଇ ଲୋକମାନେ ସତ୍ୟ ଜ୍ଞାତ ହୁଅନ୍ତି। ଈଶ୍ୱରଙ୍କର ବାକ୍ୟରେ ସ୍ଥିର ନ ରହିଲେ, ଆଜ୍ଞା, ଆମେ ବାଇବଲ ପଢୁଛୁ ଯେ ଆମମାନଙ୍କୁ ବୁଝା ପଡୁନାହିଁ। ଆଜ୍ଞା, ମୁଁ ବାଇବଲକୁ 5 ଥର ପଢି ସାରିଲି ସିନା, ମାତ୍ର ମତେ ଈଶ୍ୱରଙ୍କର ବାକ୍ୟ ବୁଝା ପଡୁନାହିଁ। ତାର କାରଣ କଣ? କାରଣ ମୁଁ ପ୍ରଭୁଙ୍କ ଠାରେ ସ୍ଥିର ନାହିଁ। ତେଣୁକରି ଈଶ୍ୱରଙ୍କର ବାକ୍ୟର ସତ୍ୟତା ମତେ ଯୋଉ ପ୍ରକାର ବୁଝେଇଲେ ମଧ୍ୟ ମୁଁ ବୁଝିପାରୁନାହିଁ। ଉଦାହରଣ ଦେଇକରି ଯୀଶୁ କହିଲେ, ସେଇଟା ବୁଝିପାରୁନାହିଁ। ପ୍ରଭୁଙ୍କର ଦାସମାନେ ଭିନ୍ନ ଭିନ୍ନ ଭାବରେ ବୁଝଉଛନ୍ତି, ସେଇଟା ବୁଝିପାରୁନାହିଁ। Why? କାରଣ ହେଲା ଆମେ ଅନଷ୍ଟେବଲ ଲୋକ ଅଟୁ। ଆମମାନେ ଈଶ୍ୱରଙ୍କର, ଆମମାନଙ୍କର ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ରୁଟେଡ କରିନାହୁଁ। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ରୁଟେଡ ନ କରିଥିବା ଦ୍ଵାରା କଣ ହୁଏ? ଅଳ୍ପ ସମୟ କେବଳ ଆମେ ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ କରିପାରୁ, ମାତ୍ର ଏଇ ବାକ୍ୟ ସକାଶେ ଟିକେ ତାଡ଼ନା ଆସିଲେ ତହିଁରୁ ଆମେ ବିମୁଖ ହେଇଯାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଯୋଉମାନଙ୍କୁ ଏ ସମସ୍ତ କଥା କହୁଅଛନ୍ତି ବା ଏବ୍ରୀ ପୁସ୍ତକର ଲେଖକ ଯେଉଁ ମଣ୍ଡଳୀକୁ ଏଇ ବାକ୍ୟ ଲେଖୁଅଛନ୍ତି, ଏବ୍ରୀ 2ର 2 ପଦରେ ସେ ପ୍ରଥମରେ କହିଅଛନ୍ତି ଯେ ସେମାନଙ୍କ ନିକଟରେ ମଧ୍ୟ ସେଇ ସୁସମାଚାର ପ୍ରଚାର କରାଯାଇଥିଲା, ମାତ୍ର ସେମାନେ ସେ ସୁସମାଚାରକୁ ନିଜସ୍ୱ ନ କରିବାରୁ ତାହା ସେମାନଙ୍କର ପକ୍ଷରେ ଲାଭଜନକ ହେଲା ନାହିଁ। ଅତଏବ 2 ଅଧ୍ୟାୟରେ ବି ସେ କୁହନ୍ତି, ଯଦି ଆମେ ପଢିବା ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟରେ ବି ସେ ତାର ପ୍ରଥମ ପଦରେ କୁହନ୍ତି ଯେ ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହେଲେ କାଲି ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଆମ୍ଭମାନଙ୍କୁ ଦୈନନ୍ଦିନ ଶୁଣାଯାଉଥିବା ବାକ୍ୟ ପ୍ରତି ଆମେମାନେ ମନୋଯୋଗୀ ହେବାର ଅଛି। ଦେଖନ୍ତୁ, ମୁଁ କାହିଁକି ଆଜି ଏ ବିଷୟକୁ କହୁଛି ଜାଣିଛନ୍ତି? ଆମମାନଙ୍କର ବିଚାର ଯେତେବେଳେ କରିବେ ପ୍ରଭୁ, ଆମମାନଙ୍କର ବିଚାରର ବେସ୍ କଣ ହେବ ଜାଣିଛନ୍ତି? ଈଶ୍ୱରଙ୍କର ବାକ୍ୟ। ଆମେ ଯଦି ସରଳ ବିଶ୍ୱାସୀ, କୌଣସି ଈଶ୍ୱରଙ୍କର ଆଜ୍ଞାକୁ, ବିଧିକୁ ପାଳନ କରିବାରେ ବିଫଳ ହେଇଛୁ, ତାହେଲେ ପ୍ରଭୁ ସେଥିରେ ଆମମାନଙ୍କୁ କ୍ଷମା କରିବେ। କେତେବେଳେ ଜାଣିଛନ୍ତି? ଯଦି ଆମେ ତାହା ଜାଣିନାହୁଁ, ଶୁଣି ନାହୁଁ। ମାତ୍ର ଯଦି ଆମେ ତାହା ଶୁଣିଛୁ, ଜାଣିଛୁ ଏବଂ ପାଳନ କରିନାହୁଁ, ଯେତେବେଳେ ବିଚାର ସିଂହାସନ ସମ୍ମୁଖରେ ଛିଡା ହେବା, 13 ପଦରେ ସେ କଥା ଲେଖା ହେଇଛି, ଆମମାନେ ସମସ୍ତେ ଗୋଟେ ଦିନ ଈଶ୍ୱରଙ୍କ ନିକଟରେ ବିଚାରିତ ହେବା। ଆଉ ଯେତେବେଳେ ବିଚାରିତ ହେବା, ସେଇ ସମୟରେ ଈଶ୍ୱରଙ୍କର ଦ୍ଵାରା ଶୁଣା ଯାଇଥିବା ସେ ବାକ୍ୟ ଅନୁଯାୟୀ ଆମମାନଙ୍କର ବିଚାର ହେବ। କୁହାଯିବ ସେଦିନ ଯେ ଦେଖ, ଏଇ ବାକ୍ୟ ତୁମଠାରେ ଘୋଷଣା କରାଯାଇଥିଲା, ପ୍ରଚାର କରାଯାଇଥିଲା, ମାତ୍ର ତୁମେ ଏହାକୁ ନିଜସ୍ୱ କଲ ନାହିଁ। ତେଣୁକରି ଯଦି ଏହାର ଦଣ୍ଡ ତୁମ ପ୍ରତି ଅଟେ, ଯଦି ନିଜସ୍ୱ କରିଅଛ, ଏହାର ଆଶୀର୍ବାଦ ତୁମ ପ୍ରତି ଅଟେ। ପ୍ରଭୁଙ୍କର ବିଚାରର ବେସ୍ ହଉଛି ତାଙ୍କର ନିଜସ୍ୱ ବାକ୍ୟ। ସେ ବାକ୍ୟ ସମ୍ବନ୍ଧରେ କହିବାକୁ ଗଲେ ବହୁତ କଥା ହେବ। ବାଇବଲରେ ଲେଖାଯାଏ ଯେ ପ୍ରଭୁ ତାଙ୍କର ସମସ୍ତ ନାମ ଅପେକ୍ଷା ଆପଣ ବାକ୍ୟକୁ ଅଧିକ ମହତ୍ଵ ପ୍ରଦାନ କରନ୍ତି। ସେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ। ଆମମାନଙ୍କର ବିଚାର ଆପଣ ବାକ୍ୟ ଆଧାରରେ କରିବେ ସେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯୋଉ ବାକ୍ୟ ଶୁଣୁଅଛୁ, କାରଣ ଏଇ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ। କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ଯଦି ଆମେ ଏଇ ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମତି ଦେବା, ତାହେଲେ ଏହା ଆମମାନଙ୍କର ଜୀବନକୁ ଫଳପ୍ରଦ ଜୀବନ କରିବ। କିନ୍ତୁ ଆମମାନଙ୍କର ପକ୍ଷରେ କଣ ହୁଏ? 3 ନମ୍ବର ଦଳର ବିଷୟରେ ଏ ସ୍ଥାନରେ ଯୀଶୁ ଯେତେବେଳେ କହୁଛନ୍ତି ତୃତୀୟ ହୃଦୟ ବିଷୟରେ ବା ତୃତୀୟ ପକ୍ଷର ଲୋକମାନଙ୍କ ବିଷୟରେ, ସେ 18 ପଦରେ ଲେଖାଯାଏ, ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦରେ ଲେଖାଯାଏ, ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି, ପୁଣି ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ପ୍ରବେଶ କରି ବାକ୍ୟକୁ ଚାପି ପକାଏ ଓ ତାହା ଫଳହୀନ ହୁଏ ବୋଲି ଲେଖା ହେଇଛି। କୋଉଠି ନା କୋଉଠି ଆମମାନେ ମଧ୍ୟ ଆନନ୍ଦରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁ, କିନ୍ତୁ ବାକ୍ୟ ଶୁଣୁ ଶୁଣୁ ସାଂସାରିକ ଚିନ୍ତା, ଆମମାନେ ସମସ୍ତେ ଏଥିରେ ମସ୍ତଗୁଲ ଅଛୁ। ସମସ୍ତେ ଚିନ୍ତା କରୁ, ମୁଁ ମଧ୍ୟ ଚିନ୍ତା କରେ, ମୁଁ ମଧ୍ୟ ସେଥିରୁ ରକ୍ଷା ପାଇନାହିଁ। ମାତ୍ର ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆସ୍ୱାଦ ମାନେ ଉତ୍ସାହିତ କରେ। କୌଣସି ବିଷୟ ନିମନ୍ତେ ଚିନ୍ତା କର ନାହିଁ, ତୁମେ ଆପଣ ସମସ୍ତ ଚିନ୍ତାର ଭାର ତାହାଙ୍କର ଉପରେ ପକାଅ ବୋଲିକିରି ଆମେ ପଢୁ, ମାତ୍ର ନିଜସ୍ୱ କରିପାରୁନ। ଯୀଶୁ କହିଲେ, ତୁମେ ଆପଣା ନିମନ୍ତେ ଚିନ୍ତା କରି କଣ ଆପଣା ଆୟୁକୁ ଦଣ୍ଡେ ବୃଦ୍ଧି କରିପାର? ଆମେ ଆପଣା ନିମନ୍ତେ ଚିନ୍ତା କରି କରି କଣ ଖାଇବ ବା କଣ ପିନ୍ଧିବ, ଏଥିପାଇଁ ତୁମେ ଚିନ୍ତା କର ନାହିଁ ବୋଲି କହିଲେ ଯୀଶୁ। ମାତ୍ର ଖାଇବୁ ସେଥିପାଇଁ ଚିନ୍ତା କରୁ, କଣ ପିନ୍ଧିବୁ ସେଥିପାଇଁ ଚିନ୍ତା କରୁ। ଆପଣ ଆୟୁର କୁ ଆମେ ଦଣ୍ଡେ ବୃଦ୍ଧି କରିପାରୁନା, ମାତ୍ର ଚିନ୍ତା କରିବାରେ ଆମେମାନେ ସବୁବେଳେ ନିବୃତ୍ତ ଥାଉ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ, ପ୍ରଭୁଙ୍କର ଦାସମାନଙ୍କର ସାକ୍ଷ୍ୟ ଆମମାନଙ୍କୁ ଉତ୍ସାହିତ କରେ ଯେ କୋଉ ପ୍ରକାର ପରିସ୍ଥିତିରୁ କୋଉ କୋଉ ଭାବରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ସୁରକ୍ଷା କରନ୍ତି, ଉଦ୍ଧାର କରନ୍ତି। ସେ ସବୁ ବିଷୟ ଆମେମାନେ ଶୁଣୁ, ଜ୍ଞାତ ହଉ, ମାତ୍ର ତାହାକୁ ନିଜସ୍ବ କରିବାରେ ବିଫଳ। ଏହି ସ୍ଥାନରେ ସେ ଦଳର ଲୋକମାନଙ୍କ ବିଷୟରେ ଲେଖାଯାଏ ଯେ ସେମାନଙ୍କ ନିମନ୍ତେ ସାଂସାରିକ ଚିନ୍ତା ବଡ ବିଘ୍ନର କାରଣ ହେଲା ପ୍ରଭୁଙ୍କର ବାକ୍ୟକୁ ନିଜସ୍ବ କରିବାରେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 2 ନମ୍ବର କଥା ଲେଖା ହେଇଛି ଧନର ମାୟା। ଆଜିକାଲି କୋଉଠି ନା କୋଉଠି ଖ୍ରୀଷ୍ଟାଶ୍ରିତ ଲୋକମାନଙ୍କୁ ମଧ୍ୟ ଧନର ମାୟା ଗ୍ରାସି ଅଛି। ବାଇବଲରେ ଯଦି ଈଶ୍ୱରଙ୍କର ସହିତ କାହାକୁ ତୁଳନା କରାଯାଇଛି, ତାହା କେବଳ ଗୋଟିଏ ଜିନିଷ ଅଟେ, ସେଇଟା ହଉଛି ଧନ। କୌଣସି ଦେବତାକୁ ଈଶ୍ୱରଙ୍କ ସହିତ ତୁଳନା କରାଯାଏ ନାହିଁ। ପୃଥିବୀର କୌଣସି ବିଷୟକୁ ଈଶ୍ୱରଙ୍କ ସହିତ ସମତୁଳ କରାଯାଏ ନାହିଁ। ମାତ୍ର ଈଶ୍ୱରଙ୍କ ସହିତ ତୁଳନା କରାଯାଇଥିବାର ଗୋଟେ ଧନ, ଗୋଟେ ବିଷୟ ଯଦି ବାଇବଲରେ ଲିପିବଦ୍ଧ ହେଇଛି, ସେଟା ହଉଛି ଧନ। ଯୀଶୁ ତାଙ୍କର ଶିକ୍ଷାର ଅଧିକାଂଶ ବିଷୟ ଧନ ବିଷୟରେ କହିଲେ, ଧନକୁ ଉପଯୋଗ କରିବାର ବିଷୟରେ କହିଲେ। ପାଉଲ ଜଣେ ଯୁବ ପାଳକ ତିମୋଥିକୁ ଲେଖିଲା ସମୟରେ ସେ ଧନ ବିଷୟରେ କହିଲେ, ଧନ ହିଁ ସମସ୍ତ ଅନର୍ଥର ମୂଳ କାରଣ ବୋଲି କହିଲେ। ଧନୀମାନଙ୍କର ବିଷୟରେ ଯୀଶୁ କହିଲେ, ଓଟର ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିବା ସହଜ, ମାତ୍ର ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର କଷ୍ଟକର ବୋଲି କହିଲେ। ତାର ଅର୍ଥ ନୁହେଁ ଯେ ଧନୀ ହେବାର ପାପ। ପ୍ରଭୁଙ୍କର ଆଶୀର୍ବାଦ ଆପଣ ବାଇବଲରୁ ପଢନ୍ତୁ, ଅବ୍ରାହମଙ୍କଠୁ ନେଇକରି ନୂତନ ନିୟମର ସବୁ ବିଶ୍ୱାସୀ ମାନଙ୍କର ପର୍ଯ୍ୟନ୍ତ ପ୍ରଭୁ ଆପଣା ଲୋକମାନଙ୍କୁ କେବେ ଦରିଦ୍ର କରିବାକୁ ଦେଇନାହାନ୍ତି। ଦାଉଦ କୁହନ୍ତି, ମୁଁ ଯୁବ ଥିଲି, ଏବେ ବୃଦ୍ଧ ହେଲି, ମାତ୍ର କେବେ ଈଶ୍ୱରଙ୍କ ଲୋକମାନଙ୍କୁ ହସ୍ତ ପ୍ରକ୍ଷାଳନ କରିବା, ହସ୍ତ ଦେଇ ଭିକ ମାଗିବାର ଦେଖି ନାହିଁ ବୋଲି କହୁଛନ୍ତି। ଏହା ହଉଛି ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଲୋକମାନଙ୍କ ପ୍ରତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଏଇ ଧନର ଲାଳସା, ଧନର ଚିନ୍ତା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ବୋଲି ଲେଖାଯାଏ। ଏଇ ଲାଳସା ହିଁ ଖ୍ରୀଷ୍ଟିଆନ ମାନଙ୍କୁ ପତିତ କରିବାର ସବୁଠାରୁ ମୁଖ୍ୟ କାରଣ। ଆଜି ଆମେ ଯଦି କଷ୍ଟ ପାଉଛୁ ଏ ଲାଳସା ପାଇଁ। ଆମମାନଙ୍କର ଆଦିମାତା ହବା ସେ ଫଳକୁ ଦେଖିକରି ସେ ଲାଳସାରେ ପୂର୍ଣ୍ଣ ହେଲେ, ଲାଳାୟିତ ହେଲେ ତାକୁ ଆସ୍ୱାଦନ କରିବା ପାଇଁ। ସେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାର ପରିବର୍ତ୍ତେ ସର୍ପର କଥାକୁ, ଶୈତାନର କଥାକୁ ବିଶ୍ୱାସ କଲେ। ଆମମାନେ ମଧ୍ୟ ସେଇ ପ୍ରକାର କରୁ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି ଆମମାନଙ୍କର ପାଇଁ ଆଶୀର୍ବାଦର ବିଷୟ, କିନ୍ତୁ ଆମର ଚତୁଃପାର୍ଶ୍ୱରେ ଥିବା ଜ୍ଞାନୀ ଲୋକମାନଙ୍କର ବିଷୟରେ ଆମମାନେ ଯେତେବେଳେ କେତେବେଳେ କୌଣସି ସମସ୍ୟାରେ ପଡୁ, ଆମେ ସେତେବେଳେ ଅଭିଜ୍ଞ ଲୋକମାନଙ୍କ ନିକଟକୁ, ଜ୍ଞାନୀ ଲୋକମାନଙ୍କ ନିକଟକୁ, ଗୁଣୀ ଲୋକମାନଙ୍କ ନିକଟକୁ ଯାଇ ସମସ୍ୟାର ସମାଧାନ କି ପ୍ରକାର ହେଇପାରିବ ସେ ପ୍ରକାର ପ୍ରୟାସ କରୁ ପ୍ରଥମରେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ ଯେତେବେଳେ ହବା ସହିତ କଥୋପକଥନ କଲେ, ଶୈତାନର କଥା ହବାକୁ ଶ୍ରୁତି ମଧୁର ଲାଗିଲା। ସଙ୍ଗେ ସଙ୍ଗେ ସେଟାକୁ ସେ ନିଜସ୍ୱ କଲେ, ସଙ୍ଗେ ସଙ୍ଗେ ସେ ବାକ୍ୟକୁ କାର୍ଯ୍ୟକାରୀ କଲେ। ସେ ଯୋଉ ବିଷୟ ପରମେଶ୍ୱର ତାଙ୍କୁ ନିଜେ ମନା କରିଥିଲେ, ସେଇ ଫଳକୁ ସେ ଲାଳସାରେ ତୋଳିଲେ, ଖାଇଲେ। ଲାଳସା କଣ ଥିଲା? ତାଙ୍କ ଲାଳସା ଥିଲା ଯେ ଆମେ ବି ଈଶ୍ୱରଙ୍କ ପରି ହେଇଯିବୁ। ସର୍ପ ତାଙ୍କୁ କଣ କହିଲା? ତ ନାଇଁ ନାଇଁ ନାଇଁ, ଆପଣ ଯଦି ଏ ଫଳ ଖାଇବେ ତାହେଲେ ତୁମେ ବି ଈଶ୍ୱରଙ୍କ ପରି ହେଇଯିବ। ସେଥିପାଇଁ ଈଶ୍ୱର ତମକୁ ମନା କରିଛନ୍ତି ଯେ ତୁମେ ଏଇ ବୃକ୍ଷର ଫଳ ତୁମେ ଛୁଇଁବ ନାହିଁ କି ଖାଇବ ନାହିଁ ବୋଲିକରି କହିଛନ୍ତି ବୋଲି କହୁଛି। ପରମେଶ୍ୱର ତାଙ୍କୁ ଛୁଇଁବା ପାଇଁ ମନା କରିନଥିଲେ, ପରମେଶ୍ୱର ତାଙ୍କୁ ଯତ୍ନ ନେବା ପାଇଁ କହିଥିଲେ। ମାତ୍ର ସେମାନେ କହୁଛନ୍ତି ଛୁଇଁବ ନାହିଁ କି ଖାଇବ ନାହିଁ। ଠିକ କଥା। ସେତିକି କହିଲା ସତ୍ତ୍ୱେ ମଧ୍ୟ ସେଇ ବୃକ୍ଷର ଫଳକୁ ସେ ଖାଇଲେ ଏବଂ ତାଙ୍କର ଅବସ୍ଥା କଣ ହେଲା ପରିଶେଷରେ, ଆମମାନଙ୍କର ଅବସ୍ଥା ଆଜି କଣ ଅଛି, ସେଇ ଘଟଣା ସକାଶୁ ଆମମାନେ ସମସ୍ତେ ଜାଣୁ। ଯଦି ସେଦିନ ହବା ସେଇ ପ୍ରକାର ଶୈତାନର କଥାକୁ ଶୁଣି ନିଜସ୍ୱ କରି ଯଦି ପାଳନ କରି ନଥାନ୍ତେ, ତାହେଲେ ହେଇଥାଇପାରେ ଆଜି ଆମମାନଙ୍କର ଦଶା ଭିନ୍ନ ପ୍ରକାର ହେଇଥାନ୍ତା। ମାତ୍ର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ କେତେ ପ୍ରବଳ ଭାବରେ ତାର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ତାର ବାକ୍ୟ ଦ୍ଵାରା ପ୍ରବର୍ତ୍ତାଏ। ତାର ଅଭିଳାଷରେ, ସାଂସାରିକ ମୋହମାୟାରେ, ସାଂସାରିକ ଲାଳସାରେ ଲୋକମାନଙ୍କୁ କି ପ୍ରକାର ଏଇ ପ୍ରକାର ଧରି ରଖିଅଛି। କେବଳ ଜଗତର ଲୋକମାନଙ୍କୁ ନୁହେଁ, ଖ୍ରୀଷ୍ଟାଶ୍ରିତ ଲୋକମାନଙ୍କର କଥା ମୁଁ କହୁଅଛି, ମଣ୍ଡଳୀରେ ଥିବା ଲୋକମାନଙ୍କର କଥା କହୁଅଛି, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର କଥା ମୁଁ କହୁଅଛି। ଜଗତର ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ବାକ୍ୟକୁ ଚାପି ପକାଏ ବୋଲି ଲେଖା ହେଇଛି। We suppress the word of God. ଆମେ ଈଶ୍ୱରଙ୍କର ବାକ୍ୟକୁ ଚାପି ଦଉଛୁ। ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି। ଆମମାନଙ୍କ ହୃଦୟରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ କରିବା ହେବା ନିମନ୍ତେ ବା ଆମମାନଙ୍କ ସମସ୍ୟା ସମୟରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ ହେବା ନିମନ୍ତେ ପ୍ରୟାସ କରେ, ସେତେବେଳେ ଆମେ କଣ କରୁଛୁ? ଈଶ୍ୱରଙ୍କର ବାକ୍ୟକୁ ଚାପି ଦଉଛୁ। ସେଥିପାଇଁ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ଫଳପ୍ରଦ ହେଇପାରୁନାହିଁ। ଚାପି ପକାଏ, ଫଳରେ କଣ ହୁଏ ବୋଲି ଲେଖା ହେଇଛି? ଚାପି ପକାଏ ଓ ତାହା ଫଳହୀନ ହୁଏ, ଫଳହୀନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଫଳହୀନ ହେବା ନିମନ୍ତେ ଆହ୍ୱାନ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଯୋହନ ଲିଖିତ ସୁସମାଚାର ହିଁ ପ୍ରକାଶ କରେ ଯେ ତୁମମାନେ ମତେ ମନୋନୀତ କରିନାହ, ମାତ୍ର ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଯେପରି ତୁମମାନେ ଯାଇ ଫଳ ଉତ୍ପନ୍ନ କର। ଆମମାନଙ୍କୁ ଫଳ ଉତ୍ପନ୍ନ କରିବା ନିମନ୍ତେ ପ୍ରଭୁ ଆହ୍ୱାନ କରିଅଛନ୍ତି, ଫଳ ଉତ୍ପନ୍ନ କରିବା ନିମନ୍ତେ ପ୍ରଭୁ ମନୋନୀତ କରିଅଛନ୍ତି। ମାତ୍ର ଆମମାନେ ଯଦି ଫଳହୀନ ହେବା, ତାହେଲେ ଆମମାନଙ୍କର ଦଶା କଣ ହେବ? ଯୋହନ 15 ଅଧ୍ୟାୟରେ ସ୍ପଷ୍ଟ ଲେଖା ହେଇଛି ଯେ ଫଳହୀନ ହୁଏ, ସେଟାକୁ ସେ କାଟି ପକାନ୍ତି। ବାଇବଲ ଆମମାନଙ୍କୁ ସ୍ପଷ୍ଟ କୁହେ ଯେ ଯେଉଁ ବୃକ୍ଷ ଫଳ ଫଳେ ନାହିଁ, ଅକାରଣରେ ସେ ଭୂମିକୁ କାହିଁକି ଅକର୍ମଣ୍ୟ ଭାବରେ ତାର ସ୍ଥାନ ନେବ? ତେଣୁକରି ପ୍ରଭୁ କୁହନ୍ତି, ତାକୁ କାଟି ପକେଇବା। ପ୍ରଥମ ବର୍ଷ ଅପେକ୍ଷା କଲେ, ଫଳ ହେଲା ନାହିଁ। ଦ୍ୱିତୀୟ ବର୍ଷ ଅପେକ୍ଷା କଲେ, ଫଳ ହେଲା ନାହିଁ। ଲୂକଲିଖିତ ସୁସମାଚାର ଏ ଦୃଷ୍ଟାନ୍ତ ଆମେ ଠିକ ଭାବରେ ପଢିଛୁ। ତୃତୀୟ ବର୍ଷରେ ଅପେକ୍ଷା କଲେ, ଫଳ ହେଲା ନାହିଁ। ଚତୁର୍ଥ ବର୍ଷରେ ସେ, ତୃତୀୟ ବର୍ଷ ସେ ଆସି କହୁଛନ୍ତି, ଏ ଗଛକୁ ଆମେ କାଟି ପକେଇବୁ। ସେତେବେଳେ ବଗିଚାର ମାଲିକ କହୁଛନ୍ତି, ପ୍ରଭୁ, ଏହାକୁ ଗୋଟେ ବର୍ଷ ସୁଯୋଗ ଦିଅନ୍ତୁ। ଏ ବର୍ଷ ମୁଁ ଏହାର ଚାରି ପାଖରେ ଖୋଳିବି, ଏଥିରେ ଖତ ଦେବି, ଏଥିରେ ମୁଁ ପରିଶ୍ରମ କରିବି। ଏ ବର୍ଷ ଫଳ ହୁଏତ ଭଲ, ନହେଲେ ଏହାକୁ କାଟି ପକେଇବି। ମୋର ପ୍ରିୟମାନେ, କେତେ ଦିନ ଆମମାନଙ୍କର ପାଇଁ ପ୍ରଭୁ ବିନତି କରୁଅଛନ୍ତି, ନିବେଦନ କରୁଅଛନ୍ତି। କେତେ ଈଶ୍ୱରଙ୍କର ଦାସମାନଙ୍କୁ ଆମମାନଙ୍କ ନିକଟକୁ ପ୍ରେରଣ କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନେ ପ୍ରତିଦିନ ଶୁଣୁଅଛୁ। ଆମମାନଙ୍କର ଜୀବନରେ ସେ ବାକ୍ୟ କାର୍ଯ୍ୟକାରୀ ହଉ, ଆମମାନଙ୍କର ଜୀବନରେ, ଆମମାନଙ୍କର ଜୀବନକୁ ସେ ବାକ୍ୟ ପରିବର୍ତ୍ତନ କରୁ, ଆମମାନଙ୍କର ଜୀବନକୁ ସେ ବାକ୍ୟ ଫଳପ୍ରଦ କରୁ ବୋଲି ପ୍ରଭୁ କେତେ ପ୍ରୟାସ କରନ୍ତି। ଏହା ପ୍ରଭୁଙ୍କର ପ୍ରୟାସ ମାତ୍ର ଅଟେ। ଏହା ଆମମାନଙ୍କ ନିମନ୍ତେ ସୌଭାଗ୍ୟ ଅଟେ ଯେ ପ୍ରତି ପ୍ରଭାତରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ସୁଯୋଗ ପାଉଛୁ। ଏ ବାସ୍ତବିକ ଭାବରେ ଏ ସୁଯୋଗକୁ ଆମମାନେ ଗ୍ରହଣ କରୁ, ନିଜସ୍ବ କରୁ। ଏଇଠାରେ ଶୁଣାଯାଉଥିବା ବାକ୍ୟମାନଙ୍କର ପ୍ରତି ଆମମାନେ ଅଧିକ ମନୋଯୋଗୀ ହୋଇ ଆମମାନଙ୍କର ଜୀବନରେ ଅଭ୍ୟାସ କରୁ। ଆପଣ ଜାଣିଛନ୍ତି, ଯୀଶୁଙ୍କ ସମୟରେ ଯୋଉ ଅଡିଏନ୍ସ ତାଙ୍କ ସମ୍ମୁଖରେ ଥିଲେ, ଯେଉଁମାନଙ୍କୁ ସେ ପ୍ରଚାର କରୁଥିଲେ, ଈଶ୍ୱରଙ୍କର ବାକ୍ୟ ସମ୍ବନ୍ଧରେ ସେମାନଙ୍କୁ କହୁ କହୁ ଗୁଡାଏ କଥା କହିଅଛନ୍ତି। ସେମାନେ ଯେ ବାକ୍ୟ ପଢୁନଥିଲେ ସେମିତି ନୁହେଁ। ଯୀଶୁ ନିଜ ଯିହୁଦୀ ଲୋକମାନଙ୍କ ନିକଟରେ ଥିଲେ। ଯିହୁଦୀ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଥିଲା। ସେମାନେ ବ୍ୟବସ୍ଥାକୁ ପାଳନ କରୁଥିଲେ। କୋଉଠି ନା କୋଉଠି କି ପ୍ରକାର କରୁଥିଲେ? ଯୋଉଠି ଆପଣଙ୍କୁ ସହଜ ଲାଗୁଥିଲା, ସେଇଠି ବ୍ୟବସ୍ଥାକୁ ପାଳନ କରୁଥିଲେ। ଯୋଉଠି କଠିନ ଲାଗୁଥିଲା, ସେଇଠି ବ୍ୟବସ୍ଥାକୁ ପାଳନ କରୁନଥିଲେ, ଯାହା ଆଜିକାଲି ମଣ୍ଡଳୀର ବିଶ୍ୱାସୀ ମାନେ କରନ୍ତି। ମତେ ଯୋଉଟା ଇଜି ଲାଗିବ, ଭଲ ଲାଗିବ, ମତେ ଯୋଉଟା ଭଲ ଲାଗିବ, ସେଟା ମୁଁ କରିବି। ମାତ୍ର ଯୋଉଟା ଈଶ୍ୱରଙ୍କର ବାକ୍ୟ ଲେଖା ହେଇଛି, ସେଇଟାକୁ ମୁଁ କରିବି ନାହିଁ। ନିଜସ୍ୱର ଗୋଟେ ଆମେ ଟ୍ରାନ୍ସଲେସନ ବାହାର କରିବା, ନିଜସ୍ୱର ସେଥିରେ ଗୋଟେ ଅର୍ଥ ବାହାର କରିବୁ। ବାଇବଲରେ ଯୀଶୁ ଯିହୁଦୀ ମାନଙ୍କୁ କହୁଛନ୍ତି ଯେ ତୁମେମାନେ ଏଇ ଧର୍ମଶାସ୍ତ୍ରରୁ ମୋର ସମ୍ବନ୍ଧୀୟ ବାକ୍ୟକୁ ଅଧ୍ୟୟନ କରୁଅଛ। ଯୋହନ ଲିଖିତ ସୁସମାଚାର ତାର ଯଦି ଆମେ 5 ଅଧ୍ୟାୟ 39 ପଦକୁ ପଢିବା, ସେଇ ସ୍ଥାନରେ ଯୀଶୁ ନିଜେ କହୁଛନ୍ତି, ଯୀଶୁ କହୁଛନ୍ତି, ତାଙ୍କ ସମ୍ମୁଖରେ ଥିବା ଲୋକମାନଙ୍କୁ ସେ କହୁଛନ୍ତି ଯେ ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ଅର୍ଥାତ୍ ତୁମେମାନେ ନିତ୍ୟ ନିତ୍ୟ ବାଇବଲ ପଢୁଅଛ। ଠିକ କଥା, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ଶିକ୍ଷା ଦେଉଅଛି, କିନ୍ତୁ ତୁମେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହ।
ଯୀଶୁଙ୍କର କହିବାର କଥା ସ୍ପଷ୍ଟ କଥା ଯେ ତୁମେ ବାଇବଲ ପଢୁଛ ଆଉ ଯୋଉ ବ୍ୟବସ୍ଥା ପଢୁଛ, ସେ ବ୍ୟବସ୍ଥାରେ ମୋର ବିଷୟରେ ଲେଖା ହେଇଛି, ମାତ୍ର ତୁମେ ମତେ ଗ୍ରହଣ କରୁନା, ମୋର ନିକଟକୁ ଆସୁନା। ଆଗକୁ ଯଦି ଯିବା, 8 ଅଧ୍ୟାୟରେ ଆଉ ଗୋଟେ ଗୁରୁତର କଥା ସେ କୁହନ୍ତି। 8 ଅଧ୍ୟାୟରେ ସେ କୁହନ୍ତି ଯେ ଅନେକ ତୁମମାନେ ମୋର ବାକ୍ୟକୁ ଗ୍ରହଣ କରୁନାହଁ। କାହିଁକି? ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ତୁମେମାନେ ଗ୍ରହଣ କରୁନାହଁ। କାହିଁକି? କାରଣ ଈଶ୍ୱରଙ୍କର ବାକ୍ୟର ସତ୍ୟତା ଯେପରି ଆମମାନଙ୍କ ନିକଟରେ ପରିପ୍ରକାଶ ନ ହୁଏ, ଏଥିପାଇଁ ସବୁବେଳେ ଜଗତ ପ୍ରତି ତାର କାର୍ଯ୍ୟକୁ କରୁଅଛି। ସେଥିପାଇଁ ସେ କେବେ ହେଲେ ଇଚ୍ଛା କରେ ନାହିଁ ଯେ ଆମେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁ। ଆମେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ରହୁନାହୁଁ କିମ୍ବା ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁନାହୁଁ। କାହିଁକି? ସେ ଶୟତାନ କେବେ କରିବାକୁ ଦେବ ନାହିଁ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 37 ପଦରେ ଠିକ ସେଇ କଥା ଲେଖାଯାଇଅଛି। କଣ ଲେଖାଯାଇଅଛି? ସେ ସ୍ଥାନରେ କୁହାଯାଇଅଛି, ତୁମମାନେ ଯେ ଅବ୍ରାହମଙ୍କର ବଂଶ ତାହା ମୁଁ ଜାଣେ, କିନ୍ତୁ ମୋହର ବାକ୍ୟ ତୁମମାନଙ୍କର ଅନ୍ତରରେ ସ୍ଥାନ ନ ପାଇବାରୁ ତୁମମାନେ ମତେ ବଧ କରିବାକୁ ଚେଷ୍ଟା କରୁଅଛ। ଯୀଶୁଙ୍କର ସମ୍ମୁଖରେ ଥିବା ଲୋକମାନେ କାହିଁକି ଯୀଶୁଙ୍କୁ ବଧ କଲେ? କାରଣ ଯୀଶୁଙ୍କର ବାକ୍ୟକୁ ସେମାନେ ଗ୍ରହଣ କଲେ ନାହିଁ। ଆମମାନେ ଯଦି ଅନୈତିକ କାର୍ଯ୍ୟ କରୁଛୁ, ଈଶ୍ୱରଙ୍କର ବାକ୍ୟ ଶୁଣି ତାହାକୁ ପାଳନ କରୁନାହୁଁ, ଆମେ କଣ ଯୀଶୁଙ୍କୁ କ୍ରୁଶରେ ଚଢେଇଲା ପରେ ଆଉ ଥରେ କାର୍ଯ୍ୟ କରୁନାହୁଁ କି? ଏବ୍ରୀ ପୁସ୍ତକର ଲେଖକ ସେଇ କଥା କୁହନ୍ତି, ତୁମମାନେ ଥରେ ସତ୍ୟ ଜ୍ଞାତ ହୋଇ ଆଉ ଥରେ ଯଦି ସେଥିରେ ଝୁଣ୍ଟି ପଡୁଅଛ, ତାହେଲେ ତୁମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆଉ କୋଉ ଖ୍ରୀଷ୍ଟ ନାହାନ୍ତି। ଆଉ ଥରେ ଖ୍ରୀଷ୍ଟ ଆସିବେ ନାହିଁ ଆମମାନଙ୍କ ପାଇଁ, ଆଉ ଥରେ ସେ ଅପମାନ ସହ୍ୟ କରିବେ ନାହିଁ। ଆମମାନଙ୍କ ପାଇଁ ଖ୍ରୀଷ୍ଟ ଆଉ ଥରେ କ୍ରୁଶରେ ମରି ମୃତ୍ୟୁବରଣ କରିବେ ନାହିଁ। ଆଉ ଥରେ ଖ୍ରୀଷ୍ଟ ଆସିବେ, ନିଶ୍ଚିତ ଆସିବେ। ମାତ୍ର ସେ ଯେତେବେଳେ ଆସିବେ, ଗୋଟେ ବିଚାରକର୍ତ୍ତା ହେଇକରି ଆସିବେ ଏବଂ ଆମମାନଙ୍କ ନିକଟକୁ ଦେଇଥିବା ଏ ବାକ୍ୟ ଅନୁଯାୟୀ ଆମେ କି ପ୍ରକାର ଜୀବନ କାଟିଅଛୁ, ତାହା ଦେଖି ସେ ଆମମାନଙ୍କର ବିଚାର କରିବେ। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଆମ୍ଭେମାନେ ବାଇବଲକୁ ଅନୁମତି ଦଉ। କାରଣ ଏ ବାଇବଲ ହିଁ, ଦେଖନ୍ତୁ, ଏଇଠି ଲେଖାଯାଏ ଯେ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଭାବ, ଇଟ ମିନ୍ସ ଯାହା ଆମେ ଭାବନା କରୁ, ମନେ ମନେ ଭାବୁ, ଆମର ମନେ ମନେ ଭାବୁଥିବାର ବିଷୟକୁ ଯଦି କୌଣସି ବିଷୟ ଜଜ୍ କରିପାରେ, ସେଟା ହଉଛି ଈଶ୍ୱରଙ୍କର ବାକ୍ୟ। ଆମମାନଙ୍କର ଭାବନାର ସୂକ୍ଷ୍ମ ବିଚାରକ ଈଶ୍ୱରଙ୍କର ବାକ୍ୟ ଅଟେ। ଆମେ ଈଶ୍ୱରଙ୍କର ସମ୍ମୁଖରେ ଅପ୍ରକାଶିତ ନହୁ। ଆମେ ପରମେଶ୍ୱରଙ୍କର ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନହୁ। ମାତ୍ର ଯାହାଙ୍କର ଛାମୁରେ ଆମକୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ଆମେ ସମସ୍ତେ ଅନାବୃତ, ଉଲଙ୍ଗ ଅଟୁ। ଈଶ୍ୱରଙ୍କର ବାକ୍ୟର ଅନେକ ଗୁଣ ବିଷୟରେ ଲେଖାଯାଇଛି। ମୁଁ କେବଳ ଗୋଟେ କି ଦୁଇଟା ବିଷୟରେ ରହିଗଲି। ସେ ସ୍ଥାନରେ ମଧ୍ୟ ଲେଖା ହେଇଛି ଯେ ପୁଣି ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ଅଟେ। ଖଡ୍ଗର କାର୍ଯ୍ୟ ହେଲା, ନେଚର ଅଫ ସୋର୍ଡ is, ତାର ଖଡ୍ଗର ପ୍ରଥମ ଗୁଣ ହେଲା କି ତାର ସେ କଣ କରିବ? କାଟିବ। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଶୁଣୁ, ତାହା ଆମକୁ ବେଳେ ବେଳେ କଷ୍ଟ ହୁଏ, ଠିକ? ଆଉ ସେ କଷ୍ଟ ହେବା ଦ୍ଵାରା ଆମମାନେ ଅନେକ ସମୟରେ କଣ କରୁ? କେତେ ଲୋକକୁ ଅଗ୍ରାହ୍ୟ କରୁ। କେତେ ସମୟରେ ପ୍ରଭୁଙ୍କର ବାକ୍ୟର କଠିନତାକୁ, ମାନେ ଯାହା ମାନେ ଟିକେ କଷ୍ଟ ବିଷୟ ଭଳି ଲାଗେ, ସେଇ ବିଷୟ ସବୁକୁ ପାଳନ କରିବାରେ ଆମେ ନିଜକୁ ନିବୃତ୍ତ କରୁ। ଫଳସ୍ୱରୂପ ଆମମାନେ ଦୂର ରହିଯାଇଥାଉ ପରମେଶ୍ୱରଙ୍କର ଆଶୀର୍ବାଦରୁ। ଏହି ସ୍ଥାନରେ ଲେଖାଯାଏ, ଏତେ ଖଡ୍ଗ, ଈଶ୍ୱରଙ୍କର ବାକ୍ୟ ଏତେ ତୀକ୍ଷ୍ଣତର ଅଟେ, ଯାହା ପ୍ରାଣ ଆତ୍ମାକୁ ମଧ୍ୟ ଭେଦି ପାରେ। ଆପଣ ଜାଣିଛନ୍ତି ଆତ୍ମାଙ୍କର ସମ୍ବନ୍ଧରେ ଯେ ଏଇ ପୃଥିବୀରେ ଏପରି କୌଣସି ଅସ୍ତ୍ର ନାହିଁ ଯାହା ଆତ୍ମାକୁ ଭେଦ କରିପାରିବ। ଆତ୍ମାକୁ ଭେଦିଲା ଭଳିଆ ଯଦି କୌଣସି ଗୋଟିଏ ଅସ୍ତ୍ର ଅଛି, ସେଇଟା ହଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମାକୁ ଭେଦି ପାରେ। ଏଇଠି ଲେଖାଯାଇଅଛି ମଧ୍ୟ ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ। ମଜ୍ଜା ବୋଇଲେ କଣ ବୁଝୁଛୁ ଆମେ? ମଜ୍ଜା ବୋଇଲେ ସାଧାରଣତଃ ଆମମାନଙ୍କର ହାଡର ଭିତରେ ଯୋଉ ଜିନିଷ ଥାଏ, ତାହାକୁ ମଜ୍ଜା ବୋଲି କୁହାଯାଏ। ହାଡକୁ ମଧ୍ୟ ଭେଦ କରିବାର ଶକ୍ତି ଈଶ୍ୱରଙ୍କର ବାକ୍ୟ ନିକଟରେ ଅଛି। ମାତ୍ର ଆମମାନେ ଈଶ୍ୱରଙ୍କର ବାକ୍ୟକୁ ନିଜସ୍ବ କରିପାରୁନାହୁଁ। ଅର୍ଥାତ୍ ଯେତେବେଳେ ଗୋଟେ ହାଡକୁ ଈଶ୍ୱର ଗୋଟେ ଖଡ୍ଗ ଭେଦ କରିବ, ମତେ କହିଲେ ସେଟା କଷ୍ଟ ହବ ନା ନାହିଁ? କଷ୍ଟ ହବ। ଆମମାନେ ଯେତେବେଳେ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ଅଭ୍ୟାସ କରିବା, ଈଶ୍ୱରଙ୍କର ବାକ୍ୟ ବିଶ୍ୱାସୀ ମାନଙ୍କର ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ନିମନ୍ତେ ଅଟେ। ଈଶ୍ୱରଙ୍କର ବାକ୍ୟ ଦୈନନ୍ଦିନ ଜୀବନରେ ବିଶ୍ୱାସୀ ମାନଙ୍କର ଆଚରଣକୁ ସୁଧାରିବା ନିମନ୍ତେ ଅଟେ। ଜ୍ଞାନୀ ସୋଲୋମନ ହିତୋପଦେଶ ଲେଖିଲା ବେଳକୁ ଗୋଟେ ସୁନ୍ଦର କଥା କହିଛନ୍ତି, ଈଶ୍ୱରଙ୍କର ବାକ୍ୟ କଣ ପାଇଁ ଆମମାନଙ୍କର ପାଇଁ ଅଟେ। 1 ଅଧ୍ୟାୟ ତାର 3 ପଦ ଯଦି ଆମେ ପଢିବା, ସେଇ ସ୍ଥାନରେ ଜ୍ଞାନୀ ସୋଲୋମନଙ୍କର ଭାଷାରେ ବାଇବଲ କଣ ପାଇଁ ଲୋକମାନଙ୍କୁ ପ୍ରଭୁ ଦେଇଛନ୍ତି, ଏଇ ବାକ୍ୟ ଯଦି ଆମେ ଶୁଣିବା ଆମମାନଙ୍କ ପାଇଁ କଣ ହବ, 2 ଏବଂ 3 ପଦରେ ସୁନ୍ଦର କଥା ଲେଖିଛନ୍ତି। ଜ୍ଞାନ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ। ଆମେ ଯୋଉ ଜ୍ଞାନଜନକ ବାକ୍ୟ ପ୍ରତିଦିନ ଶୁଣୁଅଛୁ, ଏହାକୁ ବିବେଚନା କରୁ, ଆମ ଚତୁଃପାର୍ଶ୍ୱର ଲୋକମାନଙ୍କ ରବ ଠାରୁ ନିଜକୁ ପୃଥକ କରୁ, ଅନ୍ୟଥା ଆମମାନେ ବି ହବା ପରି ହେଇଯିବା। 3 ପଦରେ ଲେଖାଯାଏ, ସୁଆଚରଣ, ସାଧୁତା, ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ। ଆମେ ଯଦି ଈଶ୍ୱରଙ୍କର ବାକ୍ୟ ଶୁଣୁଅଛୁ, ଆମମାନଙ୍କର ଆଚରଣରେ ଯଦି ପରିବର୍ତ୍ତନ ହଉନାହିଁ, ଆମେ ସାଧୁତା ଯଦି ଆମଠାରେ ବୃଦ୍ଧି ପ୍ରାପ୍ତ ହଉନାହିଁ। ନୂତନ ନିୟମରେ ଯେତେ ଲୋକ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ସାଧୁମାନଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ଆମମାନେ ସାଧୁ କି? ସାଧୁ ସାଧାରଣତଃ କାହାକୁ କୁହାଯାଏ? ବାଇବଲ ଭାଷାରେ ସାଧୁ ବୋଇଲେ ଯେ ପ୍ରଭୁଙ୍କୁ ନିଜ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଥିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ତାର ସମସ୍ତ କୃତ ପାପକୁ ଧୌତ କରିଥିବ ଏବଂ ଈଶ୍ୱର ଅନୁମୋଦିତ, ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ବୋଲି ଗୋଟେ ଜୀବନ କାଟିଥିବ, ତାହାକୁ ସାଧୁ ବୋଲିକି ବାଇବଲ ଭାଷାରେ କୁହାଯାଏ। ଆମେ କରୁଛୁ କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟକୁ ଆସିଅଛି ଆମମାନଙ୍କର ଆଚରଣକୁ ପରିବର୍ତ୍ତନ କରିବା ପାଇଁ, ଆମମାନଙ୍କର ସାଧୁତାକୁ ବୃଦ୍ଧି କରିବା ପାଇଁ, ଆମମାନଙ୍କ ଠାରେ ଗୋଟେ ସୁବିବେଚନାକୁ ବୃଦ୍ଧି କରିବା ପାଇଁ, ଆମେ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବା ପାଇଁ, ସରଳ ଲୋକକୁ ସତର୍କ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଅଟେ। 4 ପଦ ଲେଖାଯାଏ, ସରଳ ଲୋକକୁ ସତର୍କ କରିବା ପାଇଁ। ମାତ୍ର ଆମେ କେତେ କେଜୁଆଲ ନଉଛୁ ଈଶ୍ୱରଙ୍କର ବାକ୍ୟକୁ, କେତେ କେଜୁଆଲି ଏହାକୁ ଗ୍ରହଣ କରୁଛୁ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ ବାକ୍ୟ ଅଟେ। ଏଇ ବାକ୍ୟ ଦ୍ଵାରା ଏ ପୃଥିବୀ ଯୋଉ ଆମେ ଦେଖୁଅଛୁ, ପୃଥିବୀକୁ ପ୍ରଭୁ ସୃଷ୍ଟି କରିଅଛନ୍ତି। ଆପଣା ମୁଖର ନିଃସୃତ ବାକ୍ୟ ଦ୍ଵାରା ପୃଥିବୀ ଏବଂ ତନ୍ମଧ୍ୟସ୍ଥ ପ୍ରତ୍ୟେକ ବିଷୟକୁ ପ୍ରଭୁ ସୃଷ୍ଟି କରିଅଛନ୍ତି। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରଭୁଙ୍କର ବାକ୍ୟ ଏଇ ପ୍ରକାର ଶକ୍ତି ଧାରଣ କରେ ଯେ ଆମମାନଙ୍କର ପ୍ରାଣକୁ, ଆମମାନଙ୍କର ଆତ୍ମାକୁ, ଆମମାନଙ୍କର ଗ୍ରନ୍ଥି ମଜ୍ଜା ପର୍ଯ୍ୟନ୍ତ, ବିଚ୍ଛେଦ ପର୍ଯ୍ୟନ୍ତ ତାହା ପରିଭେଦକ ଅଟେ। ଈଶ୍ୱରଙ୍କର ବାକ୍ୟ ଯଦି ମୋର ଆତ୍ମା ପ୍ରାଣକୁ ପରିଭେଦ କରୁଅଛି, ପରିଭେଦ କରୁ, ମତେ କଷ୍ଟ ଲାଗିଲେ ଲାଗୁ ସିନା, ମାତ୍ର ମୁଁ ବାକ୍ୟକୁ ଅଭ୍ୟାସ କରିବାର ଅଛି। କାରଣ ଏଇ ଅଭ୍ୟାସ ସମ୍ବନ୍ଧରେ ପ୍ରେରିତ ପାଉଲ କହନ୍ତି, ଶାରୀରିକ ବ୍ୟାୟାମ ଅଳ୍ପ କାଳ ନିମନ୍ତେ ଲାଭଦାୟକ, ମାତ୍ର ଆମେ ଯୋଉ ଆତ୍ମିକ ଅଭ୍ୟାସ କରୁଅଛୁ, ଏହା ଚିରକାଳ ନିମନ୍ତେ, ଇହକାଳ ନିମନ୍ତେ ମଧ୍ୟ ପରକାଳ ନିମନ୍ତେ ଲାଭଦାୟକ ଅଟେ। ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ପ୍ରତିଦିନ ଅଭ୍ୟାସ କରିବା, ପ୍ରତି ପ୍ରଭାତରେ ଉଠି ପ୍ରଭୁଙ୍କ ଚରଣ ତଳେ ବସିବା ଗୋଟେ ସୁନ୍ଦର ଆତ୍ମିକ ଅଭ୍ୟାସ ଅଟେ। ମୁଁ ଧନ୍ୟବାଦ ଦେବି ମଧୁସ୍ମିତା ଭଉଣୀଙ୍କ ପାଇଁ, ଧନ୍ୟବାଦ ଦେବି ବିନୟ ଭାଇଙ୍କ ପାଇଁ ଯେ ଆମମାନେ ଗୋଟେ ସୁନ୍ଦର ଅବସର ଦେଇଛନ୍ତି, ଗୋଟେ ସୁନ୍ଦର ଅଭ୍ୟାସ କରୁଛନ୍ତି ଆମମାନଙ୍କ ଜୀବନରେ କି ଆମେ ପ୍ରତି ପ୍ରଭାତରେ ଉଠୁ ଉଠୁ ପ୍ରଭୁଙ୍କ ଚରଣ ତଳେ ବସିବା। ଏହା ବାସ୍ତବରେ ଆମମାନଙ୍କ ନିମନ୍ତେ, ଏଇ ଜୀବନ ନିମନ୍ତେ କେବଳ ଆଶୀର୍ବାଦର କାରଣ ହେବ ନାହିଁ, ଆମମାନଙ୍କର ପର ଜୀବନ ନିମନ୍ତେ, ଅର୍ଥାତ୍ ଆମେ ଯେତେବେଳେ ପ୍ରଭୁଙ୍କ ସହିତ ଅନନ୍ତ କାଳ ରହିବା, ସେଇ ସମୟ ନିମନ୍ତେ ମଧ୍ୟ ଏହା ଲାଭଦାୟକ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ଆସୁ ଆମମାନେ ଯୋଉ ବାକ୍ୟକୁ ଶୁଣୁଅଛୁ, ଯୋଉ ବାକ୍ୟ ଆମମାନଙ୍କ ଠାରେ ଅଛି, ଏହାକୁ ଆମେ କେଜୁଆଲ ନ ନଉ। ଯୀଶୁଙ୍କ ସମୟରେ ଲୋକମାନଙ୍କ ପାଖରେ ବ୍ୟବସ୍ଥା ଥିଲା, ମାତ୍ର ସେମାନେ ସେ ବ୍ୟବସ୍ଥାର ବାକ୍ୟକୁ ସେମାନେ ଗ୍ରହଣ କରିପାରୁନଥିଲେ। ଆମମାନେ ଆସୁ ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଥିବା ସେ ଆମମାନଙ୍କ ପାଖରେ ଥିବା ବାଇବଲର ମହତ୍ଵକୁ ଆମମାନେ ବୁଝୁ। ଆଜି ପ୍ରତି ଘରେ ଚାରିଟା ପାଞ୍ଚଟା ବାଇବଲ ଅଛି। ଆମମାନେ ଯେତିକି ଲୋକ ଅଛୁ, ପ୍ରତି ଲୋକ ପାଇଁ ଗୋଟେ ଦିଟା ବୋଲି ବାଇବଲ ଅଛି ବୋଲି କହିଲେ, ପ୍ରତି ଲୋକ ପାଇଁ ଦି ଦିଟା ବାଇବଲ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର ବାଇବଲ ଥିଲେ କେବଳ ହେବ ନୁହେଁ, ବାଇବଲକୁ ଶୁଣିଲେ କେବଳ ଲାଭ ହେବ ନାହିଁ। ଆମେ ପ୍ରଥମ ତିନି ଦଳ ଲୋକ ବିଷୟରେ ଶୁଣିଲୁ। ସେମାନେ ପ୍ରଥମ ଦଳର ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିଲେ, କିନ୍ତୁ ସେମାନଙ୍କ ଠାରେ ସେ ଶୈତାନ ଆସିକରି ସାଙ୍ଗେ ସାଙ୍ଗେ ସେ ବାକ୍ୟକୁ ହରଣ କରିନେଲା। 2 ନମ୍ବର ଦଳ ବିଷୟରେ ଆମେ ଶୁଣିଲୁ ଯେ ସେମାନଙ୍କ ପଥୁରିଆ ଭୂମି ବିଷୟରେ ଆମେ ଶୁଣିଲୁ ଯେ ସେମାନଙ୍କ ଠାରେ ଚେର ନ ମାଡ଼ିବାରୁ, ରୁଟେଡ ନ ହେବାରୁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଆପଣା ହୃଦୟରେ ରୁଟେଡ କରିବାରେ ବିଫଳ ହେବାରୁ ସେମାନେ ଫଳପ୍ରଦ ହେଇପାରିଲେ ନାହିଁ। 3 ନମ୍ବର ଲୋକମାନଙ୍କ ଦଳ ବିଷୟରେ ଶୁଣିଲୁ ଯେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ତ ଶୁଣନ୍ତି, ମାତ୍ର ସେମାନଙ୍କର ପାଇଁ ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ସେମାନଙ୍କର ବାକ୍ୟକୁ ଚାପି ପକାଏ, ଯଦ୍ୱାରା ସେମାନେ ଫଳପ୍ରଦ ହେଇପାରନ୍ତି ନାହିଁ। ମାତ୍ର ଅନ୍ୟ ଗୋଟେ ଦଳର ଲୋକ ମାନଙ୍କର ମଧ୍ୟରେ ବିଷୟରେ ମଧ୍ୟ ଲେଖାଯାଏ 19-20 ପଦରେ, ଅନ୍ୟ ସେଇ ପ୍ରକାର ଲୋକ ବୁଣା ଯାଇଥିବା, 20 ପଦ ଲେଖାଯାଏ, ଆଉ ଯେଉଁମାନେ ବାକ୍ୟ ଶୁଣି ତାହା ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଏବଂ 100 ଗୁଣ ଫଳ ଫଳନ୍ତି, ସେମାନେ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ ଅଟନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ବିଶ୍ୱାସ କରୁଛି ଆମମାନେ ସମସ୍ତେ ଉତ୍ତମ ଭୂମିରେ ବୁଣା ଯାଇଥିବା ବା ଉତ୍ତମ ଭୂମି ସଦୃଶ ଆପଣା ହୃଦୟକୁ ପ୍ରିପେୟାର କରିଥିବା ଲୋକମାନେ ଅଟୁ। ଯିଶାଇୟ ପୁସ୍ତକରେ ଲେଖାଯାଏ, ପରମେଶ୍ୱର ଜଣେ ଉତ୍ତମ କୃଷକ ଅଟନ୍ତି। ଉତ୍ତମ ଚାଷ କରିବା ସେ ଜାଣନ୍ତି। ସେ କଲାଜିରାକୁ ତୀକ୍ଷ୍ଣ ବାଡ଼ିରେ ଏବଂ ପାନ ମୁହୁରିକୁ ଶକଟ ଚକ୍ର ଚଳେଇବେ ନାହିଁ। ଆମମାନଙ୍କ ଷ୍ଟ୍ରେନ୍ଥ ଜାଣନ୍ତି ପ୍ରଭୁ, ଆମମାନଙ୍କର ସୀମା ଜାଣନ୍ତି ପ୍ରଭୁ। ସେଇ ହିସାବରେ ଆମମାନଙ୍କୁ ବାଡ଼ିରେ ଝାଡ଼ିବାର ଅଛି ନା ଆମମାନଙ୍କର ଉପରେ ଶକଟ ଚକ୍ର ଚଳେଇବାର ଅଛି, ପ୍ରଭୁ ଜାଣନ୍ତି। ମୋର ପ୍ରିୟମାନେ, କିନ୍ତୁ ଏ ବାକ୍ୟକୁ ଆମମାନେ ନିଜସ୍ବ କରୁ। ଯଦି ପ୍ରଭୁ ଆମମାନଙ୍କର ଉପରେ ଶକଟ ଚକ୍ର ଚଲାଉଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ମତେ ଶକଟ ଚକ୍ର ଚଲେଇବାର ଯୋଗ୍ୟ ବନିଛନ୍ତି ବୋଲି। ମତେ ଯଦି ପ୍ରଭୁ ବଡ ବଡ ପରୀକ୍ଷାରେ ଦଉଛନ୍ତି, ମତେ ଯଦି ପ୍ରଭୁ ବଡ ବଡ ସମସ୍ୟାରେ ନଉଛନ୍ତି, ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବାର ଅଛି, କାରଣ ପ୍ରଭୁ ମତେ ସେଥିରେ ଯୋଗ୍ୟ ଭାବିଛନ୍ତି। ପ୍ରଭୁ ମତେ ଜିରା ଭାବି ନାହାନ୍ତି। ଜିରା ଗୋଟେ ସୂକ୍ଷ୍ମ ବିଷୟ, ତାର ଉପରେ ଯଦି ଶକଟ ଚକ୍ର ଚଲେଇ ଦିଆଯିବ, ତାହେଲେ ସେଟା ଚୂର୍ଣ୍ଣ ହେଇଯିବ, ତାର ସତ୍ୱ ମିଳିବ ନାହିଁ। ଏଇ କଥାକୁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀରେ ଲେଖିଲା ସମୟ କହନ୍ତି, ଯେଉଁ ପରୀକ୍ଷା ତୁମମାନେ ସହ୍ୟ କରିପାରିବ ନାହିଁ, ସେହିପରି ପରୀକ୍ଷାରେ ପ୍ରଭୁ ତୁମମାନଙ୍କୁ ପରୀକ୍ଷିତ କରିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଚାହେଁ, ବାକ୍ୟରେ ଆମମାନେ ସ୍ଥିର ହଉ, ବାକ୍ୟକୁ ନିଜସ୍ୱ କରୁ, ବାକ୍ୟକୁ ଆପଣାର କରୁ, ତାହେଲେ ଆମମାନେ ମଧ୍ୟ 100 ଗୁଣ ଫଳପ୍ରଦ ହେଇପାରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ମଧୁସ୍ମିତା ଭଉଣୀଙ୍କୁ, ବିନୟ ଭାଇଙ୍କୁ, ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପକୁ ପରିଚାଳନା କରୁଥିବା ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମତେ ଦେଇଥିବା ଏ ସୁନ୍ଦର ଅବସର ନିମନ୍ତେ। ସମସ୍ତଙ୍କୁ ହସ୍ତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଆମମାନଙ୍କ ନିକଟରେ ଶୁଣାଯାଉଥିବା ବାକ୍ୟକୁ ଆମମାନେ ନିଜସ୍ୱ କରୁ, ଫଳପ୍ରଦ ହଉ, ତାହେଲେ ତାହା ଆମମାନଙ୍କୁ ନିମନ୍ତେ ଲାଭଜନକ ହେବ, ମଧ୍ୟ ଆମମାନଙ୍କୁ ଫଳବାନ କରିବ। ଆମମାନଙ୍କର ଫଳ ଯଦି ସ୍ଥିର ହେବ, ପିତା ଆମମାନଙ୍କର ଜୀବନରେ ଗୌରବାନ୍ୱିତ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଫଳପ୍ରଦ ହେବା ନିମନ୍ତେ, ଈଶ୍ୱରଙ୍କର ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ, ଜୀବନ୍ତ ବାକ୍ୟକୁ ଆମମାନଙ୍କ ନିକଟରେ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରଭୁ ସମସ୍ତଙ୍କୁ ବଳ ପ୍ରଦାନ କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଦଟି ମୁଁ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ଆମେ ତୁମ ନାମରେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମର ବାକ୍ୟ ଜୀବନ୍ତ ଅଟେ। ପିତା, ତୁମର ବାକ୍ୟ କାର୍ଯ୍ୟ ସାଧକ ଅଟେ, ଦିଧାର ଖଡ୍ଗ ଠାରୁ ମଧ୍ୟ ତୀକ୍ଷ୍ଣତର ଅଟେ, ପ୍ରାଣ, ଆତ୍ମା, ଗ୍ରନ୍ଥି ଏବଂ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ, ଆମମାନଙ୍କ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ ପିତା। ତେଣୁ ପିତା, ଆମେ ନିବେଦନ କରୁଅଛୁ, ଆମମାନଙ୍କର ଜୀବନକୁ ତୁମର ବାକ୍ୟ ପରିପ୍ରକାଶ କରେ। ପ୍ରଭୁ, ଅନେକ ସମୟରେ ଆମେ ଆଜି ବର୍ତ୍ତମାନ ଶୁଣୁଥିଲୁ ତୁମର ବାକ୍ୟ ସମ୍ବନ୍ଧରେ। ଆମେ ଶୁଣିଥିବାର ଉତ୍ତମ ବାକ୍ୟକୁ ଆକାଶର ପକ୍ଷୀ ଆସି ଉଡ଼େଇ ନିଏ। ପ୍ରଭୁ, ଆମେ ନିବେଦନ କରୁଅଛୁ, ଆକାଶର ପକ୍ଷୀ କିମ୍ବା ସେ ପଥୁରିଆ ଭୂମିର ମାଟି କିମ୍ବା ସଂସାରର କୌଣସି ପ୍ରକାର ଚିନ୍ତା, ମୋହ, ମାୟା, ଲାଳସା ଶୁଣାଯାଇଥିବା ବାକ୍ୟକୁ ନିଜସ୍ୱ କରିବାରେ ବାଧାର କାରଣ ନ ହଉ ପିତା, ଏହିପରି ତୁମେ ଆମମାନଙ୍କୁ ଦୟା କର। ତୁମର ବାକ୍ୟକୁ ନିଜସ୍ୱ କରିବୁ, ତୁମର ବାକ୍ୟର ଆଶୀର୍ବାଦକୁ ଜୀବନରେ ଉପଭୋଗ କରିବୁ, ତୁମର ବାକ୍ୟର ପ୍ରତିଜ୍ଞାକୁ ନିଜର ଜୀବନରେ ଆମେ ଯଥେଷ୍ଟ ଭାବରେ ଉପଭୋଗ କରୁ କରୁ ପିତା, ତୁମର ଆଶୀର୍ବାଦର ଆକର ହେବୁ, ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତୁମର ସହିତ ବାସ କରିବାର ସୌଭାଗ୍ୟ ପ୍ରାପ୍ତ ହେଇପାରିବୁ। ଯୋଉ ପ୍ରତିଜ୍ଞା ତୁମେ ଆମମାନଙ୍କ ନିକଟରେ କରିଅଛ, ସେ ପ୍ରତିଜ୍ଞାରୁ ଯେ ପ୍ରକାର ଆମମାନେ ନିଷ୍ଫଳ ନ ହେବୁ ପିତା, ଏହିପରି ତୁମେ ଆମମାନଙ୍କୁ ଦୟା କର। ଆଜି ଯେତେ ଜଣ ପ୍ରଭୁ ମତେ ଶୁଣି ଅଛନ୍ତି, ସମସ୍ତେ ତୁମର ରବ ଶୁଣି ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଅଛୁ ପିତା।
ସମସ୍ତଙ୍କୁ ତୁମେ ଦୟାକରି ସମସ୍ତଙ୍କୁ 100 ଗୁଣରେ ଫଳ ଫଳିବା ନିମନ୍ତେ ତୁମେ ଅନୁଗ୍ରହ କର ବୋଲି ନିବେଦନ କରି ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Amen, Amen. Hallelujah.
Thank you, thank you Ashish ଭାଇ। ଆଉ ଈଶ୍ୱରଙ୍କ ବାକ୍ୟ ଉପରେ ଗତକାଲି ମଧ୍ୟ ଆମେ ଶୁଣିଥିଲୁ, ଆଉ ସେଥିରେ ଆପଣ ଆଉ ଗୋଟେ ଫର୍ଦ୍ଦ ଯୋଗ କଲେ। ଆମେ କାଲି ଶୁଣିଥିଲୁ, ବାକ୍ୟକୁ ଶୁଣିବା, ତାକୁ ମେଡିଟେଟ କରିବା ଆଉ ଚାଳନା ପାଇବା। ଆଜି ଆପଣ ଯୋଉ ଯୋଡ଼ିଲେ, ଅଭ୍ୟାସ ବି କରିବା। ଆଉ ନିଜସ୍ବ କରିବାର ଗୋଟିଏ ମାତ୍ର ଉପାୟ ଅଛି। ଆଉ ଜଣେ ପ୍ରଭୁଙ୍କ ଦାସ ଏଭଳି କହନ୍ତି, ଯଦି କୌଣସି ବିଷୟରେ ଆମେ ଆମର ମନ୍ତବ୍ୟ ରଖୁ, ଆମମାନଙ୍କର ନିଷ୍ପତ୍ତିକୁ ରଖୁ, ଆମମାନଙ୍କ ରିମାର୍କକୁ ରଖୁ, ତା ପୂର୍ବରୁ ଯଦି ଆମର ବିବେକ ଆମକୁ ଚିନ୍ତାଶୀଳ କରାଏ, ମୁଁ କହିବି ନା କହିବିନି,